ମନେ ଅଛି 30 ବର୍ଷ ତଳର କଥା? ଆବେ ମନେ ଅଛି? ଆରେ ଶଳା, ମୁଁ ତତେ ବିଶ୍ୱାସ କରିଥିଲି, ହେଲେ ତୁ ସେ ବିଶ୍ୱାସରେ ଭସ୍ମରେ ମିଶାଇ ଦେଲୁ। ମତେ ସବୁ କଳା ଅନ୍ଧାର ଦେଖାଗଲା। ତତେ ଜଣା ଅଛି? ଆବେ ମନେ ପକା, ମନେ ପକା ସେ 30 ବର୍ଷ ତଳର କଥା, ମନେ ପକା, ମନେ ପକା।
ଖାଇଲି ବଡ଼ ମଜାରେ, ଭୋଜି ଖାଇଲି ବଡ଼ ମଜାରେ।
ଡାଣା। ଏଇ ସାନ୍ତେ, ଗୋଟେ କଥା କହିବି, ଖରାପ ଭାବିବେନି?
ହଁ। କହୁନୁ।
ସାନ୍ତେ, ଇନ୍ଦିରାବାସ ବାହାନାରେ ଆପଣ କେଶରୀ ଠାରୁ ଯେତିକି ଟିପ ନେଲେଣି, ଯଦି ସେତିକି ଟିପ କେଶରୀ ରତନ ଟାଟାକୁ ଦେଇଥାନ୍ତା, ତାହେଲେ ସାନ୍ତେ ଭବିଷ୍ୟତରେ ରତନ ଟାଟା ମଲା ପରେ କେଶରୀ ବିଧବା ହେଇକି ଖୁସିରେ ଥାନ୍ତା।
ବେଶୀ କଥା ଗାଲ ଚିପି ଦେଲେ ଦୁଧ ବାହାରି ପଡିବ।
ଆଜ୍ଞା ସାନ୍ତେ।
ଆଗକୁ ନେଇ ଚୁପ୍ ହେଇ ଗାଡି ଚଲା।
ଆଜ୍ଞା ସାନ୍ତେ।
ହେଲା, ପଛକୁ ନେବୁନି।
ନା।
କେଶରୀ, କଣ ତୁଣ୍ଡରୁ କଥା ଯାଇସରି? ରାଗିଛ କି? କିଛି କହୁନା।
ଡାଣାଙ୍ଗ ଡା।
ରୁଷିଛ କି? ମନ ମଉନ।
ଡାଣାଙ୍ଗ ଡା।
ଏଇ ରାଗିଛ?
ରାଗିବିନି? ସବୁବେଳେ ମୋ ସ୍ୱାମୀଟାକୁ ମିଛରେ କହୁଛ ମୁଁ କୁଆଡେ ଇନ୍ଦିରା ଆବାସ ପାଇବି ବୋଲି ଟିପ ଦବା ପାଇଁ ସେ ବ୍ଲକକୁ ଯାଉଛି। ସେଟା ବ୍ଲକ?
ନୁହେଁ ତ ଆଉ କଣ? ଆରେ କଥାରେ ପରା ଅଛି, ସାନ୍ତ କେଶରୀ ହୁଅନ୍ତି ଯହିଁରେ, ଭାରିଆ ହେଲେ ବି ଖଟିଆ ତହିଁରେ। ସନା।
ଆଜ୍ଞା।
ଏ ସନା।
ସାନ୍ତେ।
ତାଙ୍କ ଆଉ ମୋ ମନ ଯୋଉଠି ମିଶୁଛି ସେଇଟା କଣ ବ୍ଲକ ନୁହଁ?
ବ୍ଲକ ନୁହେଁ ସାନ୍ତେ।
ଆଉ?
ସେଟା ବୈକୁଣ୍ଠ। ଆଉ ନୁହେଁ ତ କଣ? ଦେଖନ୍ତୁ, ଆପଣଙ୍କର କେଶରୀର ମନ ଯୋଉଠି ମିଶୁଛି ସେଟା ବ୍ଲକ। ଆଉ ଗଲା ଟିପ ଦେଲେ କାନ୍ଥ ଉଠିଲା ଆଉ। ଆଜ୍ଞା ଆଜ୍ଞା।
କନାକୁ କହିଛି କନା ଫନା ମାରୁଛ?
ସାନ୍ତେ, ଖାଲି ଗନା କଣ?
ଆଉ?
ଗନାକୁ ଛାଡିଛି କନା ମାରିବା ପାଇଁ, ଆଉ ଗୋଟେ ଲୋକ ବି ଛାଡିଛି ସିଏ ଗନ୍ଥା ପକେଇବା ପାଇଁ।
ଆଉ ବଢିଆ ହେଲା।
ହଁ, ଆଉ ସମ୍ପର୍କ ତା ସହିତ ଅଛି ପରା।
ଠିକ, ଶୁଣୁ, ତୁ ଗଲାବେଳେ 500 ଟଙ୍କା ମୋର ନେଇଯିବୁ, ହେଲା?
ସାନ୍ତେ, ଆପଣଙ୍କ କଲ୍ୟାଣ ହେଲେ ହେଲା ଆଉ।
ଶୁଣୁ, ବାଗେଇ ଗାଡ଼ିଟା ଦେଖିଥିଲା, ହର୍ନ ଦେଖିଲେ ଜୋର ବ୍ରେକ୍।
ଆଜ୍ଞା ଆଜ୍ଞା।
ହେଲା।
ଦେଖନ୍ତୁ, ଶାନ୍ତି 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 ହେଲା, ଶାନ୍ତି ହେଲା, ଶାନ୍ତି ଶାନ୍ତି।
କେଶରୀ ଗଲା ଟିପ ଦବ, ଟିପ ଦେଲେ ସାଙ୍କସନ୍ ହବ, ସାଙ୍କସନ୍ ହେଲେ ଇନ୍ଦିରାବାସ ପାଇବି, ସାଙ୍କସନ୍ ଦେଲେ କାନ୍ଥ ଉଠିବ, କାନ୍ଥ ଉଠିବ, କାନ୍ଥ ଉଠିବ, କାନ୍ଥ ଉଠିଲେ ଛାତ ପଡ଼ିବ। ବାବୁଲା ଏ, ବାବୁଲା ଏ, ବାବୁଲା ମିସ୍ତ୍ରୀ। କାନ୍ଥ ଉଠିବ, କାନ୍ଥ ଉଠିବ, କାନ୍ଥ ଉଠିବ।
ଏତେ ରାତିରେ କୁଆଡେ?
ଆଉ ଟିକେ ଘରୁ ଟେପ୍ ଆଣିଲ, ଟେପ୍ ଆଣିଲ।
ଦେଖୁନା, ଏଇଠି କୋଉଠି ଶୁଖୁଥ ବା।
ମୁଁ ସେ ଟେପ୍ କଥା କହୁନି, ସେ ଟେପ୍ ପାରିବ, ମୁଁ ଜାଗା ମପା ଟେପ୍ କଥା କହୁଛି, ଟେପ୍ ଆଣ।
ହଉ, ଠିକ ଅଛି।
କେଶରୀ ଗଲା ଟିପ ଦବ।
ଏତେ ରାତିରେ ଟେପ୍ କଣ ହବ?
ମହାକାଶ ମାପିବି, ସୂର୍ଯ୍ୟଠୁ ଚନ୍ଦ୍ର କେତେ ବାଟ, ମଝିରେ କେତେ ଫୁଟ ଦୂରତା। ହଁ। କେତେ କାମ ରହିଲାଣି?
ମହାକାଶ କଣ ସେଥିରେ ମାପି ହବ?
ନାଇଁ, ତମର ମାପିବି। ବାଜ୍ୟ ଲୋକଟା, ତମକୁ କହୁଛି ଟେପ୍ ଆଣ, ଜାଗା ମାପିବ, ଜାଗା ଘର କରିବା।
ସେଇ କଥା କହୁନା, ଜାଗା ମାପିବା, ଟେପ୍ ଆଣ।
ସେତେବେଳଠୁ କଣ?
କାଲି ସକାଳେ ହେଲେ ହବନି?
ତମକୁ ତ କହୁଛି ଟେପ୍ ଆଣ, ଏତେ ବାଳ କଥାଟା କଣ ପାଇଁ କରୁଛ ଯେ? ମଣିଷ ବସ୍ତୁ। କାନ୍ଥ ଉଠିବ, କାନ୍ଥ ଉଠିବ, କାନ୍ଥ ଉଠିଲେ ଛାତ ପଡ଼ିବ, ଛାତ ପଡ଼ିଲେ
ଟିଣି ଟିଣି ଟିଣି।
ସାନ୍ତେ, ଏ ଯୋଉ ଇନ୍ଦିରା ଆବାସର ଆମକୁ ମିଳିବ, ସେଟା କେତେରେ କେତେ?
ହଁ। 4 ଇଞ୍ଚ।
କଣ ଓସାର?
ପିଲର କଥା କହୁଛି।
କଣ ଇନ୍ଦିରା ଆବାସର ପିଲର ଗୋଟେ 4 ଇଞ୍ଚ?
ହୁଁ, ସାନ୍ତେ ନିଜ ପିଲାର କଥା କହୁଥିଲି।
ଗାଡି ଚଲା ସିଧା।
ନାଇଁ ସାନ୍ତେ, ସେ ଢଳେଇ ପଡ଼ିବ ତ ସେଇ କଥା।
ଢଳେଇ ତୁ ଗୋଡି ଆଣି ଜଗେଇବୁ, ଚାଲ ସିଧା।
ସାନ୍ତେ।
ଡେରି ହେଲାଣି।
ଆଜ୍ଞା।
ଜାଣିପାରୁନୁ ମୋ ମନ କଣ ହେଲାଣି।
ୱେଟିଂଟା ବାଧି ଯାଏସି ଲୋ।
ଏପଟେ ଗଲା, ଚାରିପଟେ ଚାରିଟା ଖୁମ୍ବ ରହିଲା, ବାସ୍ ସେ ଆସି ବସିଲେ ମାନେ ଇଏ କରିବେ। ଆଚ୍ଛା, ଏଇଠି ବାନ୍ଧିଦେଲେ ରବର ଦୁଇଟା ରହିଲା, ଟାଣ ହେଲା। ସେ ଆସିଲେ ମନେକର ଗୋଡ଼ ଦୁଇଟା କେମିତି ଉଠେଇକିରି ଏମିତି ରଖିକିରି।
ହେ ହେ ହେ, ଆରେ ସେଠି କଣ କରୁଛୁ?
ଆରେ ବାନ୍ଧୁଛି।
କଣ ସେଠି କାଇଁ ବାନ୍ଧୁଛୁ?
ଯଦି ସାଆନ୍ତେ ଟାଙ୍କ ଦିଟା ଉପରେ ଥୋଇଲେ ଅସୁବିଧା ହବ ନା।
ସାଆନ୍ତେ ଟିପ ଦେବେ ନା ଛେଳି ପୋଡି ଖାଇବେ, ଟାଙ୍କ ଦିଟା ଉପରେ ଦେବେ। ହେ ଖୋଲ।
ଆଉ କଣ କରିବେ?
ପାର ପାରେ।
ଓ, ପାରି ଶୋଇବେ।
ଟାଙ୍କ ଦେଇ ବାଡି ଗଲୁ।
ୱେଟିଂଟା ବାଧି ଯାଏସି ଲୋ, ଦେଖମି ବୋଲି ମୋର।
ଧନ।
ହୁଁ।
ପାରୁଛୁ?
ନା, ଶୋଇଛି।
ଶୋଇପଡୁନୁ।
କାହିଁକି?
ଇନ୍ଦିରା ଆବାସ ପାଇବୁ।
ଆଉ ତୁ ଶୋଇପଡୁନୁ, ଟାଇ ପ୍ୟାଣ୍ଟ ପାଇବୁ। ତୁ ଫାଲତୁ କଥାଟା କଣ ଜଣେଇଲୁ?
କ'ଣ କ'ଣ?
ଥୁ। ଥୁ।
କ'ଣ ତୁ?
ଛି।
କ'ଣ ତୁ?
ଥୁ, ଛି।
ଏଇ ପ୍ରକୃତିକୁ ମୁଁ ଆସେ ନାହିଁ।
ଏଇ ପ୍ରକୃତି ମୁଁ ଆସେନି ତୋ ସହିତ।
ତତେ କିଏ ଡାକିଥିଲା?
ତତେ କିଏ ଡାକିଥିଲା?
ତୁ କାହିଁ ଯାଇଥିଲୁ?
ତୁ ଡାକିଥିଲୁ।
ତୋର ମତେ ଏଇଟା ଭଲ ଲାଗେନି। ଗୋଟେ ମଣିଷ ଭଳିଆ ପ୍ରକୃତି।
ମତେ ବି ଭଲ ଲାଗେ। ଆଉ କୋଉ ଭଳିଆ ପ୍ରକୃତି?
ଛି।
ତୁ କଣ?
କ'ଣ?
ତୁ ଛି କହିବୁ ମାନେ ସମ୍ପର୍କ ସମ୍ପର୍କ ଅଛି ବୋଲି ତୋ ସହିତ ଆଇଲି।
ଆଉ ତୁ ଛୁଇଁକେ ମୁଁ ଛିକେଇବିନି? କ'ଣ? କ'ଣ?
ଦେଖେ, ଆମ ଗାଁର ସରପଞ୍ଚ କହିଲେ ଯେ ଆମ ମା ଭଉଣୀଙ୍କ ଇଜ୍ଜତ କୋଉଠି ତଳେ ପଡିବନି।
ହଁ
ଆଉ ଇଏ ଯୋଉ ବାଳ କାମ ହଉଛି, ତଳେ ପଡୁଛି।
ହଁ, ତୁ ଶଳା ବୁଝିଛୁ ଭୁଲ। କ'ଣ ତଳେ ପଇଲା? ସରପଞ୍ଚ କହିଲେ ଆମ ଗାଁ ମା ଭଉଣୀଙ୍କର ଇଜ୍ଜତ ତଳେ ପଡ଼ିବନି, କହିଲେ ନା ନାଇଁ? ପଡୁଛି କି?
ଆଉ କୋଉଠି ପଡୁଛି?
ତଳେ କାହିଁ ପଡ଼ିବ? ଆଉ ସବୁ ତ ଆମ ଭାଡ଼ିରେ ପଡୁଛି।
ସାନ୍ତା, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ମୁଁ ତ ଯୋଡ଼ାଏ ଲୋକ ପଠେଇଛି, ଆପଣ କାହିଁ ଚିନ୍ତା କରୁଛନ୍ତି? ମୁଁ ସବୁ ଆସନ୍ତା
ହଁ ହଁ
ସବୁ ସମାଧାନ କରିଦେଇ, ସମସ୍ତେ ଆଇଛନ୍ତି ମାନେ ସବୁ କାମ ହେଇଯାଇଥିବ। ଦେଖନ୍ତୁ ଗଲା ଯୋଡ଼େଇ ହେଇକି।
ନା, ନା,
କ୍ଷତି ଟିକେ
ହଁ, ପିଲା ଗୁରା ଛାଡ଼ିଦେ ଛାଡ଼ିଦେ। ଇଏ ଗୋଇଠି ମୁଣ୍ଡିଆ ମାରିଲେଣି।
କରୁଣା ରହିଲେ ସବୁ ହବ।
ସମୟ ଡେରି ହେଲାଣି ନା? ହଁ ଛାଡ଼।
ଆଜ୍ଞା ସାର୍।
ଏଇ, ଖରାପ କଥା,
ଶୁଣିବୁନି ଆଜ୍ଞା?
ଖରାପ କଥା, ଖରାପ କଥା।
ସାନ୍ତେ, ମୁଁ ବା କିଛି ଦେଖିପାରୁନି, ଆପଣ ଜାଣିପାରୁନାହାନ୍ତି?
ହଉ, ତମମାନେ ବି ଆସିପାର। ଆରେ ଯାଉନୁ,
ଶୁଣିପାରିବୁନୁ ଆଉ କଣ?
ଆରେ ତୁ ଯାଉନୁ, ଆରେ ତୁ ଯାଉନୁ।
ସାନ୍ତେ, ମୁଁ ବା କିଛି ଦେଖିପାରୁନି, ଆପଣ କଣ କରିବା କଥା କରୁନାହାନ୍ତି? ସାନ୍ତେ, କଥାରେ ନାହିଁ, ଯେମିତି କୂଅ ପାଇଁ ନନ୍ଦଟିଏ, ଭଲକୁ ମାଗିକି ମନ୍ଦଟିଏ, ସେମିତି ସାନ୍ତେ ମୁଁ ପରା ନିଜେ ଗୋଟେ ସମାଜ ଆଗରେ ମନ୍ଦଟିଏ।
ସେ ଫେଚକାମି କଥାଟା ବନ୍ଦ କର। ଚାଲ ଫେଚକାମି କଥା, ଚାଲ ଏଠୁ, ଏ ଚାଲ ସବୁ ଏଠୁ।
ସାନ୍ତେ, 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 କେତେ ବଡ କଥାଟିଏ ଆପଣ କହିଦେଲେ, କେଡେ ବଡ କଥା କହିଦେଲେ ସାନ୍ତେ, କେଡେ ବଡ କଥା କହିଦେଲେ ସାନ୍ତେ। ସାର୍, ଆମ ତିନି ଜଣଙ୍କର ବାପା ମା ଯିବା, 2 2 4 2 6, 6 ପିସ୍ ବାପା ମା ଯିବା ପରେ ପରେ ଆପଣ ପରା ଆମ ପାଇଁ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ ମଧ୍ୟ ହେଲେ ଆଜି ଗୋଟେ ସାମାନ୍ୟ ନାରୀ ଆଗରେ ଆପଣ କଟୁ ବଚନକୁ ସେବନ କରି ଆମ ଆଗରେ ପରିବେଷଣ କରୁଛନ୍ତି। ଛି!
ଚୁପ୍।
ଆଜ୍ଞା।
ଆବେ ସେ ସାମାନ୍ୟ ନାରୀ ନୁହଁ। ଯେମିତି ନାରୀ ହାତରେ ମୁଆଁ, ନାରୀ କୋଳରେ କୁଆଁ, ଯେମିତି ନାରୀ ଆଖିରେ ନିଆଁ, ପୁରୁଷ ପଛକୁ ଚାକିଆ। ଆରେ ଶଳେ, ଯଦି ତମେ ସେଇ ନାରୀ ଆଗରେ ମେତେ କହିବ ଆପଣ କରନ୍ତୁ, ଆମେ କିଛି ଦେଖିପାରୁନୁ, ମେତେ ଖରାପ ଲାଗୁନାହିଁ। ଯଦି ସେଇ ନାରୀ ଆଗରେ ମୁଁ ତେମେ ମାନଙ୍କୁ କହିଲି, ତାହେଲେ ତମ କାଇଁ ଫାଟୁଛି?
ଇଏ ସାନ୍ତେ, ଆମେ ପୁରା ପୁରୁଷ।
ଆରେ ଶଳା, ମୁଁ କଣ 300 ନେଇକି ଦଉଛି?
ନାଇଁ, ସାନ୍ତେ, ସିଏ ଭୁଲ କହିଲା। ଆପଣ ହେଉଛନ୍ତି ପ୍ରକୃତ ପୁରୁଷ। କାହିଁ କହିଲେ? ଆପଣଙ୍କ ପୁରୁଷ ପଣିଆକୁ ସମ୍ମାନ ମିଳୁଛି। ଆମକୁ ଆମର କ'ଣ ଅଛି? ଆମର ତ ବାସପଲା କେଶକୁ ଦଶପଲା ବାଉଁଶ, ଯିଏ ଯୋଉ ପଟୁ ପୁରେଇଲା ଯେତେବେଳେ, କିଛି ଅସୁବିଧା ନାହିଁ। ସାନ୍ତେ, ଆମେ ହଉଛୁ ସେଇ ପୁରୁଷ ଯିଏ ଛାତିରେ ଜଖମ, ଏଜୁକେସନରେ ବିକମ୍, ସିମ୍ରେ ଡକମ୍, life is almost a condom. Random, random sir, random. Sir, ଆପଣ କାମ କରନ୍ତୁ, ଆପଣଙ୍କ କାମ ସରିଲେ ଆମକୁ ଡାକ ମାରିବେ।
ହଁ।
ଦେଖିବାନି।
ଫିଲ୍ମ ଆଉ କ'ଣ?
ଝିଅଙ୍କୁ ଛୁଇଁଲେ କଣ ପେଟ ପୁରିବ? ଖାଲି ପାଟି ଚାଖଣା ଯାହା।
ବୁଝିଲ ଭାଇ, ବର୍ତ୍ତମାନ ଆମେ ଯଦି ଦକ୍ଷିଣ ପଟକୁ ଦୁଆରଟା କରୁଛନ୍ତି ତ ଦୁଆରଟା ଦେଖ, ସାନ୍ତଙ୍କ ଘର ପଟକୁ ଦୁଆରଟା କଲେ ଠିକ ସାନ୍ତଙ୍କ ଦୃଷ୍ଟି ଆଗରେ ମୁଁ ରହିବି ନା।
ହଁ ହଁ, ହଁ, ନିଶ୍ଚିତ।
ସେଇ କଥା ବର୍ତ୍ତମାନ ଏଇ ଜାଗାଟା ତ ଆଉ ଏଇ ଜାଗାଟା ଘର କରିବା ଆଉ।
ଏଇ ଜାଗାଟା ତ?
ହଁ, ଏଇ ଜାଗାଟା ଆଉ।
ଧରି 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 ତୁ ଆଗ।
ଏଇ ଜାଗାଟା ଆଉ।
ହଉ, ବର୍ତ୍ତମାନ ଚାଲ, ବର୍ତ୍ତମାନ ଆମେ ଯିବା। ଶୋଇପଡ଼, କାଲି 6ଟା ବେଳକୁ ଆସି। ବର୍ତ୍ତମାନ କେଶରୀ ଫେରୁଥିବ ନା? ଆସ ଆସ, କେଶରୀ ଫେରୁଥିବ ନା? କେଶରୀ ଫେରୁଥିବ ବର୍ତ୍ତମାନ। କେଶରୀ ଫେରିଲା ମାନେ ମୋର ତ କାଲି କାନ୍ଥ ଉଠିବ। ଆଉ ବ୍ଲକ ଅଫିସ ଟିପ ଚିହ୍ନ ଦେବ, ଟିପ ଚିହ୍ନ ଦେଲା ପରେ
ଆରେ ଟକିଜି, ଏତେ ରାତିରେ ପୁଣି କୁଆଡେ ତମେ?
ଆରେ, ଏଇ ଯାଇଥିଲି ତା ଘର ମାପ କରିବା ପାଇଁ, ତାକୁ କଣ ଇନ୍ଦିରାବାସ ମିଳିବ। ଆରେ, ତା ସ୍ତ୍ରୀ ଯାଇନି ଯୋଉ ବ୍ଲକ ଟିପ ଚିହ୍ନ ଦବାକୁ ବା।
ହଁ।
ହଁ।
କଣ ବା କି ମାପ କରୁଛ? ଆଁ?
ଦେଖ, ଦେଖ।
2ଟାରେ ଜାଗା ମାପ ମାନେ କଣ? ସେ ଜାଗା ସରକାରୀ ନା କବଲା ବା?
ସେ ସବୁ ଗହୀର ଜମିରେ ତୋର ଚାଷ ନାହିଁ, ତୁ ସେ ସବୁ କଥା ବୁଝିପାରିବୁନି। ଦେଖ, ଇଏ ସବୁ କଥା ହଉଛି ଆମ ଉପର ଲେବୁଲର, ସାନ୍ତଙ୍କ ମୋର ଛୋଟ ଛୁଆ ମାନେ ଚିଙ୍ଗିଡ଼ି ମିଙ୍ଗିଡ଼ି, ତମେ ଏସବୁ କଥା କୋଉଠି ବୁଝିବ?
ହଁ ବା, ସେଇଟା ବି ଠିକ କଥା। ଆମେ କଣ ତା ଭିତରେ ପଶି ପାରିବା ନା? କେବେ ହେଲେ ପଶି ଆମେ ଖାଲି ଯାହା ନେଇକି ଭାଡ଼ିଆ ପାଖରେ ଛାଡି ପାରିବା।
ଦେଖ। କଣ?
ନାଇଁ, ମୁଁ କହୁଥିଲି କି ଯୋଉ ତୋ ସ୍ତ୍ରୀ ଭାଉଜ ଆମର ଯାଇଛନ୍ତି ଟିପ ଚିହ୍ନ ଦେବାକୁ। ଟିପ ଚିହ୍ନ ଦେଲା ମାନେ ସାନ୍ତେ ଦେବେ, ସାନ୍ତେ ନେବେ, ସାନ୍ତେ ନେଲା ମାନେ ଟିପ ଚିହ୍ନ, ଟିପ ଚିହ୍ନ ଦେଲା ମାନେ ତ ଗଲା ସକାଳକୁ କାନ୍ଥ ଉଠିଲା। ଆଉ ସାନ୍ତଙ୍କ ଉପରେ ଇଆଡେ ସବୁ ସାନ୍ତଙ୍କ କାଳି ସରିବ, ସାନ୍ତ ସବୁ ଯାକ କାଳି ସେଇଠି ବୋକା ଚୋଦା।
କେତେ ବଡ ତାଙ୍କର, କେତେ ବଡ।
ଆରେ ବ ବ ବ ବ ବ ବ, କଣ ହେଲା? କୁଆଡ଼େ ଆସିଥିଲୁ?
ସାନ୍ତେ, କାଲି ଟିପ ଚିହ୍ନ ହେଲାଟି?
କେମିତି ହବ? ତୋ ସ୍ତ୍ରୀ ବା ଭଲ କି ଦଉନାହିଁ।
କଣ ଦେଲାନି?
ଦେଲା, ହେଲେ ଯାଚିକି ନୁହଁ, ମତେ ମାଗିବାକୁ ପଡିଲା, ଯୋଉଟା କି ମତେ ଭାରି ଖରାପ ଲାଗିଲା।
ତାହେଲେ ସାନ୍ତେ, ମୁଁ କଣ ଇନ୍ଦିରାବାସ ପାଇବିନି?
କେମିତି ପାଇବୁ? ତୋ ସ୍ତ୍ରୀ ତ ମନ ଖୋଲିକି ଦଉନି। ତୋ ସ୍ତ୍ରୀ ସିନା ମନ ଖୋଲିକି ଦେଲେ ମୁଁ କିଛି ଗୋଟେ କରିପାରନ୍ତି। ଆରେ, ଚାଉଳ ମିଳିଲା ତମକୁ ଦେଲି, ଗହମ ମିଳିଲା ଦେଲି, କିରୋସିନି ମିଳିଲା ଦେଲି, ଆଉ ସବୁ ତୁମେ ତ ଚିନ୍ତା କର, ମୁଁ କିଏ? ଢଣ୍ଡେଶ୍ୱର ପାଣି ତମ୍ପ ମୁଁ ନିଜେ। ଆରେ, ମୁଁ ଯେ ତମକୁ ସବୁ ଜିନିଷ ଯାଚିକି ଦେଇପାରୁଛି, ତମେ ସାମାନ୍ୟ ଟିପଟା ଆମେ ଯାଚିକି ଦବନି?
ଆପଣ ବ୍ୟସ୍ତ ହୁଅନ୍ତୁନି ସାନ୍ତେ, ସେ ଖେଚଡ଼ ଘୋଡ଼ା ଗାଈ ମାଇକିନାକୁ ମୁଁ ଆଜି ତା କଥା ବୁଝି ଆଜି ଘରକୁ ଯିବି, କହିବି ଲୋ ମାଇକିନା, ତୁ ଯଦି ସାନ୍ତଙ୍କୁ କାଲି ମନ ଖୋଲିକି ଟିପ ଚିହ୍ନ ନ ଦେଇଛୁ, ମୁଁ ତୋ ଲୁଗା ଖୋଲିକି ହଳ କରିବି।
ହାକ୍, ଲୁଗା ଫୁଗା କଣ ସେସବୁ ଖୋଲିବା ଦରକାର, ସେସବୁ ପାଇଁ ମୁଁ ଅଛି। ଯା ଗଲୁ ଯା।
ଜମିଟା ଆରାମସେ ଆମ ନାଁରେ ହେଇଯାଇଥାନ୍ତା। ସାନ୍ତଙ୍କ ଆଗରେ କହିଦେଲେ ହେଇଯିବନି? ଏଠି ଈଶ୍ୱର କୁଆଡ଼େ ହେଇଥିଲା? ଓହ୍ଲଉନୁ।
ଚମ୍ପା, ମଲ୍ଲି, ଗୋଲାପର ସୁଗନ୍ଧରେ ଭରା ମୋକ୍ଷ ସମାଜ ଧୂପକାଠି। ଭକ୍ତିରେ ଦିଏ ଶକ୍ତି ମୋକ୍ଷ ସମାଜ ଧୂପକାଠି।
ଏ ସାନ୍ତେ, ଇଏ ଟକିଜି କାଇଁ ହେଇଥିଲା ଯେ?
ସେ ଯୋଉ ଟିପ, କାଲି ଯୋଉ ଟିପ ନେବାକୁ ଆମେ ଯାଇଥିଲୁ ମ, ସେଇ ଟିପ କଥା ସେ ବୁଝିବାକୁ ଆଇଥିଲା, ହେଇଛି କି ନ ହେଇଛି।
ଆଉ ଟିପ କଥା ସେ ବୁଝିବାକୁ କଣ ଆଉଛି? ତାକୁ ତ କହିଦେଇଥାନ୍ତା, ଲୁଗା ଟେକିକି ଦେଖି ଦେଇଥାନ୍ତା, ସେଇଠି ସବୁ ଚିହ୍ନ ଅଛି, ଆଉ ବୁଝିବାକୁ କଣ ଆଉଛି?
ସେ ଚିହ୍ନ କଣ ଆମ ଲିଗିରା ପରିସ୍ଥିତିରେ ଅଛି?
ଆଉ
କାଳି ମୋଟା ଆଉ।
ସେ ବେକାର କଥା ବନ୍ଦ କର। ନାଇଁ, ସେ କଥା ଛାଡ଼। ଭଲ ହେଲା ତମେ ଆଇଛ, ତମେ ତ ଖୋଜୁଥିଲି ମୁଁ ଆଉ।
ସାନ୍ତେ, କହୁନାହାନ୍ତି।
ଆଚ୍ଛା, ତୁ ଶଳାଟା ଭରସା ପାଉନି। ତୁ ଚୋରଟା ଭଳିଆ ଦେଖାଯାଉଛୁ ମ। ରହ, ସେମିତି କାଁ ହଉଛୁ? ଏକୁଟିଆ ଏକୁଟିଆ ଗଲେ ସିନା ଅସୁବିଧା, ତିନି ଜଣଙ୍କୁ ଏକା ସାଙ୍ଗେ ପଠେଇଲେ ଆଉ ରିସ୍କ ନାହିଁ। ହଁ, ଏ ତମେ ତିନି ଜଣ ଟିକେ ବସଷ୍ଟାଣ୍ଡ ଯାଇ ଯିବ।
ଆଜ୍ଞା।
ବସଷ୍ଟାଣ୍ଡ ସାନ୍ତେ କଣ ପାଇଁ?
ସେ କଥା କ'ଣ କି, ମୋ ଝିଅକୁ ଯେତେବେଳେ 5 ବର୍ଷ ହେଇଥିଲା, ତା ମା ଚାଲିଲା, ତମେ ତ ଜାଣିଥିବ।
ଆଜ୍ଞା, ହଁ ସାନ୍ତେ।
ତା ପଠୁ ମୁଁ ତାକୁ ନେଇ ତା ମାମୁଁ ଘରେ ଛାଡ଼ି ଦେଇଥିଲି।
ଆଜ୍ଞା।
ହେଲେ ସିଏ ଆଜି ଆସୁଛି, ତା ପରଠୁ ତ ଆଜି ପର୍ଯ୍ୟନ୍ତ ମୁଁ ପୁରା ଉପାସ। ଆଉ
କଣ ସାଆନ୍ତୁ ନିର୍ଜଳା?
ନାଇଁ, ଫଳମୂଳ ମଝିରେ ମଝିରେ ଖାଏ, ଆଉ ଘର ଖାଦ୍ୟ ତ ଭାଗ୍ୟରେ ନାହିଁ, ଯାହା ସେଇ ଭାଡ଼ି ଫାଡ଼ି ଟିକେ ଖାଇବା କଥା।
ଓ, ସେ ଫଳ ଖାଉଛନ୍ତି, ମୁଁ ଭାବିଲି ବୋଧେ ସାନ୍ତେ ଚେଷ୍ଟା କରି କରି ନିଷ୍ଠାର ସହିତ କାଷ୍ଠା ଉପବାସ କରିଛନ୍ତି।
ସେ ବେକାର କଥା ବନ୍ଦ କର।
ଆଜ୍ଞା।
ମତେ ଗୋଟେ କଥା କୁହରେ, ତମମାନେ ମୋ ଝିଅକୁ ଚିହ୍ନିବ କେମିତି?
ଆପଣ ସେମିତି କାଇଁ ହଉଛନ୍ତି? ଆପଣଙ୍କ ଝିଅ ଯେତେବେଳେ ଏଡ଼ିକି ଟିକେ ନେଉଥିଲା, ଆରେ ଆମରି ଆଗରେ କେତେ ଥର ନଙ୍ଗଳାକି ଟଙ୍କା ଟଙ୍କା ଚାଲିଛି ନା।
ସେ ଏବେ ଡ୍ରେସ୍ ପିନ୍ଧିଲାଣି।
ଅସୁବିଧା କଣ? କିନ୍ତୁ ମୁଁ ତା ମାପ ମନେ ରଖିଛି। ସାଆନ୍ତେ ବିଶ୍ୱାସ କରିବେନି, ଏଇଠୁ 7.5 କିଲୋମିଟର ଦୂରରୁ ଯଦି ଅନେଇବି ଜାଣିପାରିବି ଆପଣଙ୍କ ଛାଞ୍ଚ କୋଉଟା, ଆପଣଙ୍କ ଝିଅ କୋଉଟା।
ଆଉ
ଏ ସେ ବେକାର କଥା ତୁ ବନ୍ଦ କର, ଯାଅ ନେଇକି ଆସିବ, ଯାଅ।
ଆଜ୍ଞା ସାର୍।
ଯାଅ ଯାଅ ଯାଅ।
ଭକ୍ତିରେ ଦିଏ ଶକ୍ତି ମୋକ୍ଷ ସମାଜ ଧୂପକାଠି।
ଆରେ ହଁ ହେଲା, ଯାଅ ଯାଅ। ହଁ ଯାଅ।
ହେଲେ
ମୁଁ କେମିତି ବସିବି ଯେ?
ଘରୁ ସିଢି ନେଇକି ଆ, କେମିତି ବସିବି?
କାହିଁକି?
କିଏ କହିଥିଲା ଏମିତି ହବାକୁ?
କଣ ମୁଁ କିଛି ବୁଝିପାରୁନାହିଁ। ମତେ ଲାଗୁଛି କଣ କହିଲୁ, ତୋତେ ଗୋଡ ଆଡୁ ତଳେ 2 ଫୁଟ ଖଣ୍ଡେ କି କାଟି ଦେଇଛି।
ନା ନା, ମୁଁ ଆକ୍ଚୁଆଲି ଘୋରି ହେଇଯାଇଛି।
ଘୋରି ହେଇଯାଇଛି?
ଆଉ ମୁଁ କମ ଇଏ ଥିଲି, ବାହାରି 9 12 ଫୁଟ ଟଙ୍କା ମୁଁ।
ତୁ ମତେ କାହିଁ ଦେଖିଲେ ଚାବିଟା ଅନ୍ କର।
ଆଉ 1200।
ହଁ ଯାଅ ଯାଅ।
ମାଇକିନା, ଆଜି ତ ଘୋଡ଼ାକୁ ନଡ଼ା ଦେବି। ଏ ମାଇକିନା, କୁଆଡ଼େ ଗଲୁ ବାହାରିକା? ମାଇକିନିଆ, ଘୋଡ଼ା ଗାଈ ମାଇକିନା, ଆଜି ତୋ ଘୋଡ଼ାକୁ ଯଦି ମୁଁ ନଡ଼ା ନ ଖୁଏଇଛି, ତୋର ଦିନକୁ ମୋର ରାତି, ଆଉ କାଲି ତୋର ମାଛକୁ ମୋର କାତି, ଆଉ ତା ପରଦିନ ତୋ ବୋଉ ଭାରତୀ ହେଲେ ମୋ ବୋଉ ବି ପ୍ରଭାତୀ। ମାଇକିନିଆ ବାହାରକୁ ଆ, ଏ ରଙ୍କ ଝିଅ ବାହାରକୁ ଆ।
କଣ ରଙ୍ଗ ରଙ୍ଗ ହଉଛ? ମୋ ବାପା କଣ ତମ ବୋଉକୁ ନେଇ ପଳେଇଲା?
ତୋ ବାପା କାଇଁ କଣ ନବା ହଇଲୋ ମାଇକିନା, ତୋର ଏମିତି ବନ୍ଦ ହେଇଯାଇଛି ଆଉ ଖୋଲୁ ନାହିଁ। ଆଁ? ପ୍ରଥମ ଇନ୍ଦିରାବାସ ମୁଁ ପାଇବି ବୋଲି ଗାଁ ସାରା ଡିବି ଡିବି ଡିବି। ଆଁ? ତୁ ମାଇକିନା କହୁଛୁ ସେ ଡିବି ମୁଁ ଲିଭେଇ ଦେବି? ଆଁ?
କଣ ହେଇଛି?
ଗୁପ୍ତାଙ୍ଗ ଭଜା ଯୌନାଙ୍ଗ ଛେଞ୍ଚଡ଼ା। କଣ ହେଇଛି? ହେଲୋ, ସାଆନ୍ତେ ଭଳିଆ ଲୋକ ସିଏ ଯଦି ଯାଚିକି ଏତେ ସବୁ ଜିନିଷ ଦଉଛନ୍ତି, ତୁ ମାଇକିନିଆ ତାଙ୍କୁ ଯାଚିକି ଟିପ ଚିହ୍ନ ଟିକେ ଦେଇପାରୁନୁ ମାଇକିନିଆ।
ଏ ଲୋକଟା ଉତ୍ତର ଚାଲୁ। ହଉ ରହ, ଆଜି ଭଲ ଲାଗେ ଟିପା ଚିହ୍ନ ଦଉଛି।
ଠିକ ଅଛି ମାଇକିନା, ଅନାଇଲୁ, ଯଦି ସାଆନ୍ତେଙ୍କୁ କାଲି ତୁ ଯାଚିକି ଟିପ ଚିହ୍ନ ନ ଦେଇଛୁ, ତତେ ବାରିରେ କାଚିକି ଦାଣ୍ଡରେ ଶୁକେଇ ଦେବି। ଭାବିବି ମାଇପ ମରିଗଲା, ରାଣ୍ଡ ହେଇଗଲି ରାଣ୍ଡ। ଯା।
ତୁ କଣ ବାଳୁକୁ ଆଉଥିଲୁ ଯେ?
କଣ?
ତୁ କାଇଁ ଆଉଥିଲୁ?
ତୁ କୋଉ ବେଳକୁ ଆଉଥିଲୁ ଯେ?
କଣ?
ଆଉ କଣ ଗାଡି ଚଲା ତ ଠିକ ଠିକଣା କଥା ତ ନାହିଁ।
କଣ ମତେ ଗାଡି ଚଲା?
ଆଉ ଗୋଟେ ବାଁ ଗୋଟେ ଡାହାଣ ଗୋଟେ ବାଁକୁ ଚଲାଉଛୁ, ତୋ ଗାଡି ଚଲା ଠିକ ଅଛି?
ଚଲା।
କଣ?
ଚଲା ଚଲା, ଗାଡି ଚଲା। ନା ନା ନା, ମୁଁ ଚଲା।
ମୋର ପ୍ରଥମରୁ ଶେଷ ଯାଏ କିଛି ପାଉନି। ଗୋଟେ ମଜାରେ କଣ କହିଥିଲୁ?
କାଇଁ ଗାଡି ଆଉଥିଲୁ?
ଆଡେ ଗୋଟେ କଣ କହିଥିଲେ ରାଗ
ସତୀ,
ସନା ଆଗକୁ ଅନା।
ଆଗକୁ ଅନା ଶଳା, କଣ କହିବ?
ଆଜି ତ ପାଉଡର ତ ମାରିକି ଆଇଲି ଆଜି ଏଟା।
ଆଉ
ଗଞ୍ଜି ଧୋଇନୁ, ଫୁରକୁଟିଆ ଗନ୍ଧ ହଉଛି। ଓହ୍ଲଉନୁ ବେ।
ଆଡୁ ଅମ୍ଫେଡ଼ା କ୍ଷୀର ଦେ।
ଓହ୍ଲେଇବା ପାଇଁ ବି ଆକୁ ଏତେ ସମୟ ଲାଗିବ?
ଭଗବାନ, ମଣିଷ ଅବସ୍ଥାରେ ଅଛୁ, ଖାଇକି ତାଙ୍କର ଖାଉଛୁ ଆଉ।
ଏଇ, ସେ ଆସିବ ଟି?
ମୁଁ କେମିତି ଜାଣିବି? ଏଇ ସିଏ ଆଇଲା ଆଗ। ତୋର ନା ମୋର?
ଏଇ ଦେଖିଲ କେମିତି ଦେଖାଯାଉଛି?
ବଢିଆ ବଢିଆ।
ଆଁ? ଭଲ ଦେଖାଯାଉଛି ଟି?
ପୀର ଗାଣ୍ଡିବ ନା ଆଉ ସେ ଖରା ହେଇବ ନା।
ଏଇ ଏବେ ଦେଖିଲ କେମିତି ଦେଖାଯାଉଛି?
କଣ ନା?
ଦେଖିଲ ନା, ମୁଁ କହୁନି।
ବଢିଆ ଲାଗୁଛି ପୁରା।
ମୁଁ କହୁଛି ନା ନାଇଁ ବଢିଆ ଲାଗିବନି?
ଶିରା ମୁଣ୍ଡ ମାରିନି।
ବେଶୀ ଦେଖିବନି, ଦେଖିବା ଝିଅଟା ହଉଛି ନା ଗୋଟେ ଇମ୍ପ୍ରେସନ।
ନା ନା, ଠିକ ଠିକ।
ଦେଖା ଦେଖି ହେବେ ନା। ହଁ।
ହଁ, ଠିକ।
ସାଙ୍ଗ ତମେ ଚାହୁଁନ ମୁଁ କି
ନା ନା ନା, ତୁ ଆମ ସାଙ୍ଗ ସେ ଆସୁ।
ମୁଁ କିଛି ଗୋଟେ କରିଦେଲେ ସେଠି ଆଉ କିଛି ତମ ପାଖେ ସେଟିଂ କରିଦେବି ନା। ତମେ ଜାଣିଥିବ ଭଲ ଲାଗେ ଆମ ତିନି ଜଣ ଭିତରେ ହ୍ୟାଣ୍ଡସମଟା ମୁଁ, ବୁଝିପାରୁଛ?
ନା ନା, ପ୍ରଥମରୁ।
ଏ ଶୁଣ ବା।
କଣ?
ତୁ ତାକୁ ଆଇଲେ ଚିହ୍ନି ପାରିବୁ ଟି?
ଚିହ୍ନି ପାରିବି ମାନେ, ତାର ମାପ ମନ ଅଛି।
ମାପ ମନ ଅଛି? କଣ ମାପ ମନ ଅଛି ବା?
ମାପ 28 34 ହବ ଆଉ କଣ।
28 34? ଆବେ ଇଏ କାହା ମାପ? ଆବେ ସେ ବାଳିକା ନା ବ୍ଲାଉଜ?
ସାୟା ପିନ୍ଧିବୁ?
ହା, ଛି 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 ଛି, ସେ ଜିନିଷ ପିନ୍ଧିବା ଅପେକ୍ଷା ସେ ଜାଗାରେ ଯଦି ଗୋଟେ ଆଜବେଷ୍ଟ ପକେଇକି ପାରାପିଟି ବୁଲେଇ ଦବ, ତାଠୁ ଆହୁରି ବଢିଆ। ଆଉ ନୁହେଁ ତ କଣ, ଖରା ବର୍ଷା କାକର ଛପ ତଳେ ଭାକୁର। ଆବେ ତୁ କଣ କହୁନୁ?
ମୁଁ କଣ କରିବି? ମୋର ତ ଡାଇଲଗ ନାହିଁ, ମୁଁ ଥରେ ଠିଆ ହେଇଛି ଆଉ।
ଆବେ, ତୁ ଡାଇଲଗ ନାହିଁ?
ଆଉ କୋଉ ବାଳକୁ ହେଇଛି?
ଆବେ ଶଳା, ଆବେ ଡାଇଲଗ ନାହିଁ, ତୁ କାଇଁ ଆଉଥିଲୁ?
କି ଲାଗିଛି ଏଠି?
ଡାଇଲଗ ନାହିଁ, ତୁ ଏଠି ଯାଉଥିଲୁ କଣ? ଯେକୌଣସି ଡିମାଣ୍ଡ କରୁନି, ତମେ ଜବରଦସ୍ତି ଆସି ଠିଆ ହବ।
ପୁରା ମୁହଁ ଦେଖେଇବା କଥା ନୁହଁ, ଦେଖେଇବା କଥା।
ମାୟା ମାଗିବା କଥା ନୁହଁ। ଆଉ କଣ ନୁହେଁ ତ କଣ?
ଆଚ୍ଛା, ଏଇ ଯୋଉ ବାପା ସବୁ ଡାଇଲଗ ଗୁରା କହୁଛ, ଏଇ ସବୁ କାହା ଲେଖା?
ଯଶ।
ତମେ ଠିକ ଜାଣି ମୁଁ କ୍ୟାରେକ୍ଟର ଭିତରେ ପଶିଛି ଆଉ, ନହେଲେ ମୁଁ କହିଥାନ୍ତି କାହାର କେତେ ଡାଇଲଗ।
ସେମିତି କହନି, ପୁଣି କଥା ଖରାପ ହେଇଯିବ।
ତୁ କହୁନୁ, ଆର ସିନ୍ ଦଉନୁ।
ନାଇଁ, ଏଇ ସିନ୍ଟା ସରୁ, ମୋ କଥା ଶୁଣ, ଏଇ ସିନ୍ଟା ସରୁ, ତାପରେ ଦିଟା ଖଣ୍ଡ ଡାଇଲଗ ତୋ ପାଇଁ।
ଆଉ ଠିକ ନାଇଁ।
ଗାଣ୍ଡି ମାଇଲା ଆଉ ମୋର କାଟିଲା, ତାର ବଢେଇଲା ଆଉ।
କଣ?
ନା, ମୁଁ କହିଲି ଆଇଲା ଦେଖେ ସନା, ଆଗକୁ ଅନା ହେଇ। ହେଁ।
ଇଏ କିଏ ବେ?
ମଲା, ଇଏ ବା ମାପ।
ମାପ?
ଆଉ।
କଣ, ତୁ ଯୋଉ ମାପ କଥା କହୁଥିଲୁ ଇଏ ସେଇ ମାପ?
ହଁ, ସେଇ ମାପ ନା।
ନା ମ, ଇଏ ତ ସେ ମାପ ନୁହଁ। ନାଇଁ, ମୁଁ ଯାଉଛି, ମୁଁ ଚୁପ୍ ଚୁପ୍। ମ୍ୟାଡ଼ାମ, ଟିକେ ଶୁଣିବେ? ସେ ମ୍ୟାଡ଼ାମ, କଥା ପଦୁ ଟିକେ ପଚାରିଥାନ୍ତି।
ହଁ, ପଚାରୁନ।
ସେ କଥା କ'ଣ କି ମ୍ୟାଡ଼ାମ, ମୁଁ ପଚାରିବାକୁ ଚାହୁଁଥିଲି ମ୍ୟାଡ଼ାମ, ଆପଣଙ୍କ ସାଇଜଟା କେତେ?
6।
କ'ଣ ଅଣ୍ଟା?
ନାଇଁ, ଚପଲ।
बीकेसी प्राइड खूब चलेगा, मगर संभाल के रखना। BKC pride.
Madam, ଆପଣଙ୍କ କାନ କଣା ଟିକେ ବୋଧେ ଛୋଟ, ଟିକେ ଘଣା ତେଲ ପକାନ୍ତୁ, ଭଲ ଶୁଭିବ। କାହିଁକିନା ମୁଁ ଆପଣଙ୍କୁ କଦଳୀ କହିଲା ଖୁଣୁ ଆପଣଙ୍କୁ ଲଙ୍ଗଳ ଶୁଭୁଛି, ସେଇ ଯୋଗୁ।
ମତେ ଯାହା ଲାଗୁଛି ତମ କାଣ୍ଡ ଜ୍ଞାନ ଟିକେ ପାଣି ମିଶା ରହୁଛି, ସେଥିରୁ ଟିକେ ପାଣି ମାର। ତ ଖରାପ ଲାଗୁନି ଗୋଟେ ଝିଅଟାକୁ ଏଠି ରାସ୍ତା ମଝିରେ ଅଟକେଇକି ତା ସାଇଜ ପଚାରୁଛ?
ଆଉ ଖରାପ କାହିଁ ଲାଗିବ? ଖରାପ କାହିଁ ଲାଗିବ? ଖରାପ କଣ ପାଇଁ ଲାଗିବ? ଆରେ ମୁଁ ତ ଖାଲି ଯାହା ପଦେ ଦି ପଦ କଥା ପଚାରିଲି, ମୁଁ କଣ କାହା ଘରେ ପଶିଗଲି ମତେ ଖରାପ ଲାଗିବ?
ପଶିଲନି, ପଶିଥାନ୍ତ।
ମୁଁ ଯଦି କାହା ଘରେ ପଶିକି ବସିଥାନ୍ତି, ତାହେଲେ ତମ୍ପ କାହିଁକି କେଶରରୁ ଅଣ୍ଡା ଖାଇଥାନ୍ତା?
ମାନେ?
ତମେ ବୁଝିପାରିବନି।
ବୁଝିଲି, ତମ ସାପ ଟିକେ ମୂର୍ଖ ବୋଧେ।
କୋଉ ଖ?
ମୂର୍ଖ।
କୋଉ ଖ?
ମୂର୍ଖ।
ମୂର୍ଖ? ସେ ସାପ ମୂର୍ଖ? ହଇରେ, ଯୋଉ ସାପ ଗଛରେ ଚଢି ଭାଡ଼ିରେ ପଶି ବସାରେ ବସି ଅଣ୍ଡାରୁ କେଶର ଖାଇ ଦଉଛି, ସେ ସାପ ମୂର୍ଖ? ହଇରେ, ମୂର୍ଖ ତ ସେମାନେ ଯୋଉମାନେ ସେ ସାପକୁ ନେଇକି ସେ ଭାଡ଼ି ପାଖରେ ଛାଡୁଛନ୍ତି, ପୁଣି ପଟି ପାରିକି କହୁଛନ୍ତି ନିଅ ଏଇଠି ଖାଅ।
ମାନେ?
ତମେ ବୁଝିପାରିବନି।
ବୁଝିତ ପାରିବିନି, କୋଉ ବାଳକୁ କହୁଛ?
ଏ ବାଳ କଣ କହୁଛ ଯେ? ତମେ ବାଳ କଣ କହୁଛ? ଗୋଟେ ଝିଅ ପିଲା ହେଇକି ତମେ ବାଳ କହିବ, ଇଏ କଣ ଗୋଟେ କଥା? ଆମେ ପୁଣି ଏଥରକ ଭିଡ଼ିଓରେ ଭଲଗାରିଟି କାଟି ଦେଇଛୁ। ତମେ ଏଇଟା ବାଳ ଫାଳ କହିଲେ ନା ବି ପୁଣି କହୁଛ। ଏ ଘନା, ଇଏ ବାଳ କହୁଛି।
ତୁ ତଳ କହ।
ତୁ କଣ କହୁନୁ?
ହ୍ୟାଲୋ, ଦାଣ୍ଡ ଦଣ୍ଡ।
ଦାଣ୍ଡ ନା ଦଣ୍ଡେଶ୍ୱର ପାଣି ତମ୍ବ।
ଆଜ୍ଞା, ଧଣ୍ଡେଶ୍ୱର ପାଣି ତମ ବାବୁ, ଆପଣ କହିଥିଲେ ଆପଣଙ୍କ ଝିଅ ବସ୍ ଷ୍ଟାଣ୍ଡରେ ଆଣ୍ଠେଇ ପେଟେଇ ଦବ। କାଇଁ କେହି ନାହାନ୍ତି ବାଳ, ଆମେ ଖାଲି ତିନି ଜଣ, ଆମେ ତିନି ଜଣ ଟିକେ କେହି ନାହାନ୍ତି ନା? ଆଉ କେହି ନାହାନ୍ତି ବା? ହଁ।
ହ୍ୟାଲୋ ବାପା, ତମେ ଏଇ ତିନିଟା ଅଭଦ୍ରଙ୍କୁ ଛାଡ଼ିଛ ମତେ ନବା ପାଇଁ? ଛି, ଖାଲି ତମ ସମ୍ମାନକୁ ଜଗିକି ଏମାନଙ୍କୁ ମୁଁ ଇଜ୍ଜତ ଦଉଛି, ନହେଲେ ଏଇଭଳିଆ ଅଭଦ୍ର ମାନଙ୍କର ଅଭଦ୍ର ଜାଗାରେ ଖୁଦ ବୁଣିକି ପାରା ଛାଡ଼ି ଦେଇଥାନ୍ତି, ଖୁଣ୍ଟି ଦେଇଥାନ୍ତି।
ମା, କଥା ହେଇସାରିଲୁ ନେ, ବେଟିଟା ଲଗେଇ ଦେ, ମୋର ଟିକେ ଢିଲା ଅଛି ତ, ଗଳି ପଡୁଛି କେତେବେଳେ ଆଉ।
ଶାନ୍ତି, ଆରେ ଶାନ୍ତି, ଆରେ ଶାନ୍ତି, ଆରେ ଶାନ୍ତି, ରୁହ ରୁହ, ଏମିତି ରାଗିକି ପଳେଇଲେ କଣ ହବ ଯେ? ତମେ ଏମିତି ରାଗୁଛ କଣ ଯେ?
ଆଉ ରାଗିବିନି? ଗୋଟେ ଅଚିହ୍ନା ଝିଅକୁ ବାଟରେ ରଖିକି ସାଇଜ ପଚାରୁଛ, ରାଗିବିନି?
ଅଚିହ୍ନା ଝିଅ? ଆଉ ଅଚିହ୍ନା କଣ ଯେ? ତମେ ଅଚିହ୍ନା କଣ ମାରୁଛ? ଆରେ ତମେ ପରା ପିଲାବେଳେ ମୋ ଆଗରେ କେତେ ନଙ୍ଗଳା ହେଇକି ଦୌଡ଼ିଛ, ଆଉ ପୁଣି ଅଚିହ୍ନା କଣ ମାରୁଛ?
ସେତେବେଳେ ମୁଁ ଛୋଟ ଥିଲି, ଏବେ ବା ବଡ ହେଲିଣି, ଲାଜ ଲାଗିବନି?
ଲାଜ ଲାଗିବ? ହଁ, ସେତେବେଳେ କଣ ଲାଜ କରିବା ପାଇଁ ତମ ଘରେ କନା ନଥିଲା?
ଥିଲା, କିନ୍ତୁ ମୋ ବୋଉ ସବୁ କନାକୁ ନେଇକି ହାଣ୍ଡି ଧରା କନା କରିକି ଭାତ ଗାଳୁଥିଲା।
ହଁ, ଭାତ ଗାଳୁଥିଲା ନା? ହଁ, ଭଲ ହେଇଛି ତମ ବୋଉ ମରିଯାଇଛି।
କାହିଁକି?
ଆଉ ଭଲ ହେଲାନି? ଦେଖ, ସେତେବେଳେ ତମ ବୋଉ ତମ କନାକୁ ହାଣ୍ଡି ଧରା କନା କରିଦଉଥିଲା, ଆଉ ଏବେ ତ ତମେ ବଡ଼ ହେଇଗଲଣି, ବୁଝିପାରୁଛ ତ? ଅଇକା ତମ ଅବସ୍ଥା କଣ ହେଇଥାନ୍ତା?
କଣ ହେଇଥାନ୍ତା?
କଣ ହେଇଥାନ୍ତା? ଅବିକା ସମୟରେ ତମର ଯେତିକ ସବୁ ଡ୍ରେସ୍ ଏବେ କୋଉଠି ଡୋର ସ୍କିନ୍, କୋଉଠି ଗନ୍ଥା, କୋଉଠି କମଳ, କୋଉଠି ମାଣ୍ଡି, କୋଉଠି ଗାଁ ଲୋକ ଓଗେରେଙ୍କୁ ବଣ୍ଟା ସରନ୍ତାନି। ଆଉ ଛାଡ଼ ସେ କଥା, ବାଜେ କଥା ବନ୍ଦ କର, ଚାଲ ଆମେ ଯିବା।
ଯିବା?
ହୁଁ।
ତମେ ତ ତିନି ଜଣ ଆସିଛ, ମତେ କଣ ଅଣ୍ଟାରେ ଖସିକି ନେଇକି ଯିବ?
ଏବେ କେମିତି ଯିବା, କେମିତି ଯିବା? ହଁ, ବଢ଼ିଆ।
ଏ ଗାଡ଼ି ଏଇଠି ରୋକ, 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 ଗାଡ଼ି ଏଇଠି ରୋକ, ଗାଡ଼ି ଏଇଠି ରୋକ, ରୋକ। ଆଉ ରୋକୁନୁ, ରୋକ, ରୋକ, ରୋକ ଟିକେ, ମୁଁ କହୁଛି ରୋକିବା ପାଇଁ, ରୋକୁନୁ ଟିକେ, ରୋକ। ଓଲା, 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 ଆସୁନା। ଏ ତୁ ଓହ୍ଲୁ, ତୋତେ ଡାକୁଛି ଓହ୍ଲେଇବା ପାଇଁ, ଓହ୍ଲୁ, ଓହ୍ଲୁ। ଏଇଠି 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 ଏଇଠି। ଭାଇ, ଭାଇ।
ଚିକିଣିଅ, କଣ ହେଇଛି?
ଏଇ ଏଇ, ତତେ କହିଲି ଏଠି ବସିବା ପାଇଁ, ତୁ ଆକୁ ତାକୁ କଣ ବୁଝଉଛୁ?
ମୁଁ ଖାଇବା।
ଏ କଣ ଖାଇବି? ତତେ ମୁଁ ଖାଇବାକୁ ଦଉଛି। ଏ ଶୁଣୁ।
ମୁଁ କହୁନୁ।
ଏ ଶୁଣ, ତତେ ବସି କହୁଛି ଶୁଣୁ। ଏ ଯୋଉ ଦିଟା ଅଛନ୍ତି, ଯୋଉ ଗେଡମାଟା ଇଏ, ଇଏ ଦି ଜଣ ଯାକ ଯାହା ଖାଇବେ ତାଙ୍କୁ ଗୋଡରୁ ମୁଣ୍ଡରୁ ସବୁ ଦେବୁ, ହେଲା?
ଦେବି।
ଯାହା ଖାଇବେ ପେଟ ପୁରାକି ଦବୁ।
ସବୁ।
ହେଲା, ମୁଁ ଆସୁଛି।
ଆଉ ବି ଦେବି।
ହଁ, ନାଇଁ, ସିଏ ଖାଇବେ ପରେ, ତମେ ଖାଅ, ମୁଁ ଯାଇକି ଛାଡିକି ଆଉଛି। ହେଲା।
ବସନ୍ତୁ। ଏଇ କଣ ଖାଇବ? ଆରେ କଣ ଖାଇବ କହୁନ?
ଦେ ଦେ ଦେ, ପେଟ ପୁରାକି ଖାଇବାକୁ ଦେ।
ଏଇ ବାଦାମ ଅଛି, କେକ୍ ଅଛି, ନା ଲଙ୍କା ତ ଖାଇବନି ତମେ। ନାଇଁ, ସିଆଡ଼େ ଖାଇକି ମରିଯାଉଛି। ଆଉ ପାଉରୁଟି ଅଛି, ହେଇଠି ପାଉରୁଟି। କେତେଟା ନେବ?
ଦିଅ, ସେଇଟା ଦିଅ।
ଟୋଟାଲ ଦେବି?
ସେଇଟା ଦିଅ।
ଲମ୍ବାଟା ଖାଇବି।
କେକ୍ ତାକୁ କହନ୍ତି।
ଲମ୍ବା ଦେବୁ ସାରା ଖାଉନୁ।
ତୋ ସାଇଜ ରହୁଛି ଏଇଟା ଟାଇଗର, ଖା ଯା। ହଁ।
ଥଣ୍ଡା ଅଛି।
ଖାଅ। ଏଇ ଆଉ ଦରକାର ହେଲେ କହିବ। ଚିକିଣିଆରା।
ଖାଇଯା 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 ଖାଇଯା।
ଦୋକାନ ସାରା ଏ କୁଆଡେ? ଏଠିକି ଆସ, ଏଠିକି ଆସ।
କଣ?
ଏଇ କୁଆଡେ ଯାଉଛ?
ଘରକୁ।
ଘରକୁ? କାହିଁକି?
କାହିଁକି ଘରକୁ ଯିବି? କାହିଁକି ଯାଆନ୍ତି?
ନାଇଁ, ମୁଁ କହିଲି, ମୋ କଥା ବୁଝିପାରୁନ ତମେ। ମୁଁ କହିବା କଥାଟି ହଉଛି, ଯୋଉ ଖାଇଛ ତା ପଇସା କିଏ ଦବ?
ପଇସା ସିଏ ଦେବେ।
କିଏ ଦବ?
ସିଏ ଦେବେ। ସନା, ସନା।
ଆରେ ସନା ଦବ ଜି, ହେଲେ ଏବେ ସନା ତ ନାହିଁ ନା ମଇଦାନ ଉପରେ। ଏବେ ଦବ ତ ତମେ ନା।
ନା ନା, ଆମେ ଖାଇଛୁ ନା, ସିଏ କହିଲେ ପରା ତାଙ୍କୁ ଯାହା ଦବ।
ହଁ, ଆମକୁ ଦବ।
ଆମକୁ ଯାହା ଦବ ସିଏ ଦେବେ।
କହିଲା କି ଯିଏ ଯାହା ଖାଇବ ତାକୁ ଦବ, ତାଠୁ ବି ପଇସା ନବ।
ହଁ, ନା, ସେ କଥା ନା ନା ନା, ସେ କଥା କାଇଁ, ସେ କଥା କାଇଁ ତୁ ଆଉ ତୁ ମାଣ୍ଡିଆ ଯାକୁ ନବା ତ ନବା ତ, ସେଗୁଡ଼ା ନାହିଁ, ସେଗୁଡ଼ା ନାହିଁ। ଚମ୍ପା ଶୁଣୁ, ଆମ ସାଙ୍ଗରେ ଫେକ୍ଚାଇମ୍ କରିବୁ, ଆମେ ସାନ୍ତଙ୍କର ଇଞ୍ଚେ ତଳେ। ଆମ ସାଙ୍ଗରେ ଫେକ୍ଚାଇମ୍ ହେଲେ ଦୋକାନ ସହ।
ଆରେ ଦେଖ, ତୁ ସାନ୍ତଙ୍କର ଇଞ୍ଚେ ତଳେ ହେଲେ ମୁଁ ବି ସାନ୍ତଙ୍କ ପାଖକୁ ଯଦି ଠୁଆଲଟା ଖୋଲିଦେବି, ମୁଁ ବି ଇଞ୍ଚେ 2 ଇଞ୍ଚ ଉପରକୁ ହେଇଯାଉଛି, ବୁଝୁଛୁ ନା ନାଇଁ? ପଇସାଟା ଦିଅ।
ଆଉ ପଇସା କୋଉଠୁ ଆସିବ? ମୁଁ ଦେବି? ପଇସା ନାହିଁ।
ଦବୁ।
ମନା କିରେ ଗାଲୁଆ ଲୋକ, ମନା କଲି ପଇସା ନାହିଁ।
ତତେ ପରା କୁହାହେଲା ଦବୁ।
ଆରେ ମୁଁ ପରା ଝଗଡ଼ା କରୁଛି ଚମ୍ପା, ଇ ଦେଖିଲ, କାନରେ ଖୋସି ଦେବି ଯେ ଚମ୍ପା, ହଁ, କାନରେ ଖୋସି ଦେବି।
ଯିଏ ପଇସା ନ ଦିଅନ୍ତି, ଏଠି ଖାଇଦେଇକି ଯାଆନ୍ତି,
କଣ ଖାଆନ୍ତି?
ମୁଁ ତାକୁ ପର୍ସନାଲ ଟ୍ରିଟ୍ କରେ।
କଣ ପର୍ସନାଲ?
କେମିତି? ଚିକିଣିଆ ଆସ।
କଣ?
ଆରେ ପର୍ସନାଲ ଦେବି।
ରହିଯା।
ଆରେ ପଇସା ଯିଏ ନ ଦେଇକି ଯାଆନ୍ତି, ମୁଁ ତାକୁ। ଆସ ଆସ ଆସ, ଯୋଡ଼ା 20, ଯୋଡ଼ା 20, ଯୋଡ଼ା 20। 20 ଥିଲେ ଭିତରେ ପଶ, ନହେଲେ ଏଠି ରାସ୍ତାରେ ଖସ। ଆସ ଆସ ଆସ, ପୁରା ବଳ ଲଗେଇ ବଳାତ୍କାର କରିବା ଆସ। ଏ ମ କେତେ ଚିକିଣିଅ। ବଡ 50, ଛୋଟ 20। ଆସ ଆସ ଆସ।
ଆସ ନାହିଁ, ଆସ ନାହିଁ, ଭିତରେ କହୁ।
ଏଇ 1500 ଦବୁ, ନହେଲେ କୁନ୍ଦି ଦେବି, ଜାଣିନୁ ମତେ। ହେଲ।
ଠିଆ କରିକି ନବ।
ପୁରା ସେପଟକୁ ବୁଲିକି ଠିଆ। ଖାଇଲା ବେଳକୁ ତ ଯୋଗୁଣିକା ପାଟିରେ ଲାଗୁନଥିଲା, ଏବେ ଦେଲା ବେଳକୁ ଗାଣ୍ଡିରେ ଲାଗୁଛି। ଆସ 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 ଆସ, dual dual, buy one get one free, 20ରେ ଯୋଡ଼ିଏ। ଜଲ୍ଦି ଆସ, ଜଲ୍ଦି ଆସ।
ବାପା, ବାପା, ତମ ଟାଣିବା ପାଇଁ ଏଇ ଅଭଦ୍ରଟାକୁ ପଠେଇଥିଲ?
ହୁଁ, ସେ ପିଲା ସେମିତି ନୁହଁ।
କଣ ସେମିତି ନୁହଁ? କଣ ସେମିତି ନୁହଁ? ମତେ କହୁଛି ପିଲାଦିନେ ନଙ୍ଗଳ ହେଇ ବୁଲୁଥିଲ, ମୁଁ କେତେ ଥର ଦେଖିଛି।
ହୁଁ, ସେ ପିଲା ସେମିତି ନୁହଁ।
ଆଉ ମତେ ବଳାତ୍କାର କରିଦେଇଥିଲେ ତ ମନ ଶାନ୍ତି ହେଇଥାନ୍ତା।
ସେ ପିଲା ସେମିତି ନୁହଁ।
ସେ ପିଲାଙ୍କର ମୁଠେଇକି ଧରିକି ବଇଥାଅ, ମୁଁ ଯାଉଛି।
ସନା, ଏ ସନା।
ଆଜ୍ଞା ଆଜ୍ଞା ଶାନ୍ତି, ଆଜ୍ଞା ଶାନ୍ତି, ଶାନ୍ତି ମ୍ୟାଡ଼ାମଙ୍କ
ତୁ ତାକୁ କଣ କହିଲୁ?
କାହାକୁ?
ତାକୁ କଣ ତୁ କହିଲୁ?
ମ୍ୟାଡ଼ାମକୁ? ମ୍ୟାଡ଼ାମ, ମୁଁ କଣ କହିଲି? ଆ କଣ ସାନ୍ତେ, ଆପଣ ସେଇ କଥାକୁ ଧରି ବଉଛନ୍ତି ଯେ।
ଆଉ ସିଏ ରାଗିକି ଗଲା।
ଆ ଶାନ୍ତି ଦେଖନ୍ତୁ, 5 ବର୍ଷର ବୟସ ହେଇଥିଲେ ସେ ମାମୁଁ ଯାଇଥିଲେ, ବହୁତ ଦିନ ପରେ ଘରକୁ ଫେରୁଛନ୍ତି। ଆଚ୍ଛା ମତେ ଗୋଟେ କଥା, ମୁଁ କଣ ଚିହ୍ନି ପାରିବି? ମୁଁ ମାପ ପାଇଲିନି ବୋଲିକି ମୁଁ ସେଠି ପଚାରିଲି କି ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ସାଇଜଟା କେତେ? ଏଇ କଥାଟା ପଚାରିଲି, କ'ଣ ମୁଁ ଭୁଲ କଲି କହିଲେ? ଏଇ କଥାକୁ ମ୍ୟାଡ଼ାମ ଧରିକି ଯୋଉ ଭଳିଆ ଚିଡ଼ି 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 ଖିଡ଼ି ଖିଡ଼ି ହଉଛନ୍ତି, ମୁଣ୍ଡ ଖରାପ।
ମୁଁ ଭଲ କି ଜାଣିଛି ତୁ ସେମିତି ପ୍ରକୃତିର ପିଲା ନୁହଁ। ହଉ, ସେ ବ୍ୟାଗଟା ଥୋଇ ଦେଇ ଯା।
ସମ୍ପର୍କ ଡୋରି ଛିଡି ଯାଇଛି ସମ୍ପର୍କ।
ଆରେ ତମେ ଦିଟା କାହିଁ ଆଉଥିଲ ଯେ? ଆରେ ମୁଁ ବା ଏଇକା ବାହାରିକି ଯାଉଥିଲି ଆଣିବା ପାଇଁ। ସାଆନ୍ତେ, ମୁଁ ଏଇକା ଯାଉନଥିଲି?
ହଁ, ସେ ବା ଯାଉଥିଲା ତମକୁ ଆଣିବାକୁ।
ତମେ କାହିଁ ଆଉଥିଲ?
ନା ନାଇଁ ସାଆନ୍ତେ, କଥା କଣ କି, ସାଙ୍ଗଟା କାହିଁକି ଏତେ କଷ୍ଟରେ ଯିବ, ଆମେ ପଳେଇ ଆଇଲୁ କଷ୍ଟ କରି ଆଉ।
ହେଇ ହେଇ, ଖାଇଲୁ ଖାଇଲୁ।
ହଁ, ଆମେ ଖାଇଲୁ, ଆମକୁ ଖାଇଲେ କି ଖିଆରେ ଭାଇ, ଗଡେଇ ତଡେଇ ଖାଇଲା ଯେ।
ଚମ୍ପା ପାଖେ ଖାଇବାକୁ ଯାଇଛ, ସେ ପୁରା ମହକେଇ ଦେଇଥିବ ବାସ୍ନା।
ହେଇଟି ଚମ୍ପାର ବାସନା ସାରା ସଂସାର, ଗୋଡେଇ ମାଇଲ ଆମର। ନାଇଁ ନାଇଁ।
ନାଇଁ ସନା, ଇଆଡ଼େ ନା କଥା କଣ କହିଲୁ, ଚମ୍ପା ତତେ ଖୋଜୁଥିଲା ନାଇଁ ରେ, କହିଲା ସନା କୁଆଡେ ଗଲା? କହିଲି, ତୋ ପାଇଁ ଅରୁଆ ଭାତ ତ ଗୁଆ ଘିଅ, ଏ ପତଳା ଝୋଳ ରଖିଛି, ହାପୁଡ଼ିବୁ।
କଣ କହୁଛୁ?
ହଁ।
ସାନ୍ତେ ସାନ୍ତେ।
ହେଇରେ, ହେ, ଶୁଣୁ, କଣ ଖାଇବୁ କିରେ? ମାଂସ?
ନା ସାନ୍ତେ, ମାଛ ଟିକେ, ଇଏ ଚମ୍ପା ନୁହଁ।
ଓହୋ, ଭଗ୍ନାଂଶ, ଭକ୍ତିରେ ଦିଏ ଶକ୍ତି, ସମାଜ ଅଗରବତୀ। ଏଇ ଶୁଣ, ଆଇଲା ବେଳକୁ ମୋ ପାଇଁ ପେଟି ମାଛ ଦି ଖଣ୍ଡ, ମଞ୍ଜି ଗୋଟେ ଆଣିବୁ।
କାହିଁ ସାନ୍ତେ, ଆପଣ ସେ ମାଛ ଫାଛ ମଞ୍ଜି ଫଞ୍ଜି ଖାଇବେ ବୋଲି କହୁଛନ୍ତି କହିଲେ? ଆରେ ସାନ୍ତେ, ଜାଲ ଭିତରେ ମଶାରୀ, ମାଂସ ଭିତରେ କେଶରୀ, ପୁଣି ଆପଣ ଯାହାକୁ ଖାଉଛନ୍ତି ଶୁଖୁଆ କରି, ପୁଣି ଏ ମାଛ ଫାଛ କଥା କଣ କହୁଛନ୍ତି ସାନ୍ତେ?
ହଁ, ଶୁଣୁ।
ଆଜ୍ଞା।
ଜଲ୍ଦି ଖିଆ ପିଆ ସାରିଦେଇ ପଳେଇବା, ସରିଲେ ପୁଣି ରାତିରେ ବ୍ଲକ ଯିବା। ହେଲା, ଯା ଯା ଯା, ଯା ଯା।
ଏ ଚାଲ ଚାଲ।
ଗାଡ଼ି
ଆସ ଆସ, ବସି ପଡ଼ ବସି ପଡ଼ ବସି ପଡ଼ ବସି ପଡ଼, କେତେ ସମୟ ଲାଗିବ? କାଇଁ କଷ୍ଟ କାଇଁ ହଉଛି? କୋଉ କଣ ଏମିତି ଖାଇବା ପେଟ ବୋଲି କଷ୍ଟ କାଇଁ ହବ?
ଏଇ, ଜଲ୍ଦି ଆସିବୁ, ଜଲ୍ଦି ଆସିବୁ।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ଦେଖି ବଢିଆ କେଶରୀ ଲୋ ଥରେ ଦେଇଥିଲି ଆଉ ଥରେ। ଏରେ ଏଇ ଆରେ ଏଟା କା
ଟକିଜି।
ଶାନ୍ତେ ଭଲ କି ଶାନ୍ତେ? ଶାନ୍ତେ, ଆଜି ଟିପ ଚିହ୍ନ ହେଇଯିବ ଟି?
ହବ ମାନେ? ଆରେ ମୁଁ କଣ ପାଇଁ ଆଇଛି ଆଜି? ଟୋଟାଲ ପ୍ରେସର ଦେଇକି ଟିପନି।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି ଶାନ୍ତେ। ହେ ମାଇକିଣାକୁ ମୁଁ ଏମିତି ପାଠ ପଢେଇଛି।
ଆଚ୍ଛା।
ଆପଣ ଖାଲି ଧ କହିଲା ମାନେ ସେ ଡେଇଁ ପଡିବ।
ଏ ଟକେଇ ଯାଇ, ତୁ ଶୁଣ, ଧରିବା, କୁଣ୍ଢେଇବା, ମାଡ଼ି ବସିବା କାମ ହଉଛି ସାଆନ୍ତଙ୍କର। ତୁ ଖାଲି ମାଲଟାକୁ ଆଣିକି ଜାଗା ଉପରେ ଛାଡ଼ି ଦେଇ ଯା।
ଏ ମାଇକିନା, କୁଆଡେ ଗଲୁ? ଏ ମାଇକିନା, ଏ ବେକିଆ ବେକିଆ ବେକିଆ, ସେଟା ବ୍ଲକ ଅଫିସ ନହେଲେ ବନ୍ଦ ହେଇଯିବ, ଶାନ୍ତ ବ୍ୟସ୍ତ ହେଲେଣି।
ଆଉ ଡେରି ହେଲେ ବନ୍ଦ ହେଇଯିବ ନା।
ଏ ଆ ବା।
ହଁ ଶୁଣ, ଏଇଥର ଖାଲି ସାଆନ୍ତଙ୍କୁ ଖୁସି କରିଦେ, ମାନେ ଟିପଟା ଠିକ ସେ ଦେଇଦେ, ଟୋଟାଲି ଦାନ୍ତ ଉଠିଲା ଆଉ।
ଗାଡ଼ି ଗଲା।
ଆଜ୍ଞା ସାଆନ୍ତେ, ହଁ ସାର୍। ଆହା ସାଆନ୍ତେ, ଆସନ୍ତୁ।
ବସ।
ହଁ, ନାଇଁ ନାଇଁ, ଆପଣ ବସନ୍ତୁ। ସାଆନ୍ତେ, ଗୋଟେ ଛୋଟ ମୁହଁରେ ବଡ଼ କଥା, ଖରାପ ଭାବିବେନି ଯଦି କୁହନ୍ତୁ। ସିଜିନ୍ ଅନୁସାରେ ଆପଣଙ୍କ ଓଜନ ବି ବଢ଼ି ଚାଲିଛି। ନାଇଁ ନାଇଁ ସାଆନ୍ତେ, ସେ କଥା କଣ କି, ମାନେ ଖାଇଲେ ଲୋକଙ୍କର ପେଟ ବଢ଼େ, ଆପଣଙ୍କର ଗା ନାଇଁ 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 ସାଆନ୍ତେ। ହଁ, ଯିବା, ବସିଲ?
ହଁ, ଚାଲ।
କେଶରୀ ବଇଛି।
ଛାଡୁନୁ।
ତୁ ଛାଡୁନୁ।
ତୁ ଛାଡୁନୁ।
ତୁ ଛାଡୁନୁ।
ଛାଡେ।
ହେ ଛାଡ।
ସନା।
ଓ।
ଏ ଯୋଉ ଘନା।
ଓ।
ତୋର କଣ ମୋ ଉପରେ ଭରସା ନାହିଁ?
ନା ରେ।
ଛାଡେ।
ତୁ ଛାଡେ। କଣ?
ହିସାବ କରିଦେ ର।
ସିଆଡେ କଣ ହାତ?
ତ ହିସାବ କର ର। 3 3 7 3, ମାଙ୍କଡ଼ କହିଛି 1 2 3।
ହଁ, ମୁଁ କଣ ଜାଣିଛି? ଆଲୋ ବୋଉରା।
କଣ ହେଲା?
ଇଏ ମୋ ଆଟୁ ମାଟୁ ବୋପା ପେଟୁ, କଣ ଖାଇବୁ କହ ମୋର।
ଆଉ ତୁ ଛାଡେ।
ଆଉ କଣ? ତୁ ଛାଡେ।
ତୁ ଛାଡୁନୁ।
ତୁ ଛାଡୁନୁ।
ସନା।
ଓହୋ।
ଏ ଯୋଉ ଘନା।
ହଁ।
ମୋର ସନା ଉପରେ ଭାରି ରାଗ।
ବା, ତା ନାଁଟା ଧରିକି କହ।
କାଇଁ କହିଲୁ?
କାଇଁ କହିଲୁ?
ଶଳା, ତୁ କହିଲୁ ବୋଲି ଆମେ ଖାଇଲୁ, ପଇସା ଦେଲା ବେଳକୁ ତୁ ପଟି ମାରିକି ପଳେଇ ଆଇଲୁ। ଆଚ୍ଛା, ସେ ଲୋକ ପଇସା ନବ କେମିତି?
ନବ।
ସେ ଲୋକ ନଗେଇକି ଆମର ପଇସା ନେଲା।
ନେଲା।
15 ଟଙ୍କାରେ ଖାଇଲୁ, ତାର 2000 ଲାଭ। ତଥାପି ସମ୍ମାନ ଦୃଷ୍ଟିରେ ଆମକୁ 5 ଟଙ୍କା ଫେରେଇ ଦେଲେ କି ପୁଅ, ଆମ ଘରେ ତ 15 ଟଙ୍କା ଖାଇଲ, ମୋର 2000 ଟଙ୍କା ଲାଭ ହେଲା, 5 ଟଙ୍କା ତମର ଏଇଟା, ମୁଁ କାହିଁ ତମ ପରଧନ ରଖିବି? ଆମ ପରିଶ୍ରମ ଫଳ ଆମକୁ ଦେଲେ। ସେଥିରେ ଆମେ ଯଦି ଆକୁ କିଣିଲୁ, ତମ ଶଳା ଆସିକି ଏଥିରେ ଭାଗ ହବ।
ଛି!
ମାନେ ତୁ କଣ ଏମିତି ଖାଇ ଖାଇ ଖାଇବୁ? ଆମ ଶଳା ଚନ୍ଦ୍ର ତୁ ଗ୍ରହଣ ନାଗିବ ଆମଠି। ଏଇଟା ଗୋଟେ ମଣିଷ ପଣିଆ ତୁ ଭାବିଲୁ।
ଆଚ୍ଛା।
ଏଇ, ତୋର କେତେ ଟଙ୍କା? ତତେ କେତେ ଟଙ୍କା?
21।
21?
ତୋର?
41।
ଏଇ ଉଠ ଉଠ।
କଣ କଣ କଣ?
କଣ?
ଦିଅ ବା, ଭାଙ୍ଗ, ଶୀତ ପଇଲାଣି, ଟିକେ ଭାଙ୍ଗ ଭାଙ୍ଗ, ଟିକେ ମାରିଦବା, ଦିଅ।
ହଁ,
ଚାଖଣା ଆଣିଛ କି?
କାଇଁ ବା କୋଉଠି?
କଣ ଚାଖଣା ଆଣିନ?
ଚାଖଣା କଣ?
ଆ ଶଳା ରେ, ଆବେ ଶଳା, କିଛି ରହିଲା ନାହିଁ, ଫଡିଆ ଟିକେ ତ ଆଣିପାରିଥାନ୍ତ।
ଫଡିଆ?
ହଁ।
ଫଡିଆ କୋଉଠୁ ଆସିବ? ସବୁ ଯାକ ଫଡିଆ ତ ଭାଡିଆରେ ପକେଇକି ସାଆନ୍ତେ ଖାଇଗଲେ, ସବୁ ତ ଖାଇଲେ, ଆଉ କୋଉଠି ଫଡିଆ ଆସିବ?
ଆଉ ଠିକ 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 ନୁହଁ। ହଁ, ସମ୍ପର୍କ ଦୃଷ୍ଟି ଗୋଟେ ଭଲ କଥା କହିଲା। ସମ୍ପର୍କ ଯାହା କହ, ସାନ୍ତଙ୍କ ଝିଅ ନଙ୍ଗା ମାଲ ଖଣ୍ଡେ।
ମାଲ ଖଣ୍ଡେ ଡାକି ଆଣ, ତିନି ପାକ ଭାଙ୍ଗିକି ପିଇଦବା।
ଆଉ ହଁ, ଅସୁବିଧା କଣ?
ହଁ।
ଆରେ ସାଙ୍ଗ ସାଥି ଯଦି ସାଙ୍ଗ ନ ରହିବ, ସେ କି ଭଲ ସାଙ୍ଗ?
ହଁ, ସାଙ୍ଗ।
ମନେକର ତୁ ଗଛ ଲଗେଇଲୁ, ମୁଁ ପାଣି ଦେଲି, ଇଏ ଫଳ ଛିଡ଼େଇକି ଖାଇଲା
ଲଗେଇଲି। ହଁ, ଖାଇଲା।
କଣ କଣ କଣ?
ଫଳ।
ଫଳ ମୁଁ ଖାଇବି?
ଆଉ ବାଳ କଣ ଖାଇବୁ?
ମୁଁ ଫଳ ଖାଇବି?
ହଁ
ଆ ଶଳା, ଭାରି ଚିକିଣିଆ କଥାବାର୍ତ୍ତା ଶିଖିଛ। ଆଁ, ଭାରି ଚିକନ କଥା କହୁଛ।
ହଁ,
ହଇରେ ଶଳା, ସବୁ ମୋରି ପାଇଁ, ତମେ ଆଗ ଖାଇ ଘୋଡ଼ା ଗାଈ।
ହୁଁ,
ହଁ, ପିଅ ବେ। ହଁ, ତୁ ଗୋଟେ ରଙ୍ଗ କାଢିବୁ ଶୁଣି ପିଅ। ଏଇ କଣ ଖଡ଼ ଖଡ଼?
ଏ
ଶଳା, ଚାଖେନା ରଖିଛୁ, କଣ ମନା କଲୁ?
ନାଇଁ ନାଇଁ,
ସେ ଫଡ଼ିଆ ନାହିଁ।
ଫଡିଆ ନା କଣ? ମୋ ପାଟି ବାହାରୁଥିଲା ଟିକେ।
କାଣ୍ଡ କେମିତି ତମ।
ମଦ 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 ମଦ।
ଦିଦି, ଦିଦି, କଳା।
ମିଛା ଅଛି ତ, କାଇଁ ବଇଛୁ?
ଏ ଭିତରେ ପୁରଉଛୁ।
ଆଜ୍ଞା। ନାଇଁ, କି ଭଳିଆ ହଇରେ ଘନା
ତୁ କିଏ ହାତ ମାରୁଛୁ ବେ?
ହଁ,
ଇଏ ଏମିତି
ହଁ ବାଳା, ଆଜି ନେଇଯାଇଛି ବୋଲି ଏତେ ରଙ୍ଗ କାଢିବି।
41 ଜଣଙ୍କୁ ସମ୍ଭାଳିଛି।
ନବୁନି ଆଉ? ତୁ ଆଉ ନବୁନି?
ନା ନା, ମତେ
ଆ ଭିତରେ ଗୋଟେ ପଞ୍ଚାୟତ ସମ୍ଭାଳି ଜାଣିଛୁ ପୁରା।
ହଁ,
ଆଉ
ହଁ, କଷ୍ଟ ଷ୍ଟ୍ରଙ୍ଗ କଣ୍ଟା ଦଉନୁ।
ଶଳା, ଗର୍ବର କଥା, ପଞ୍ଚାୟତ ସମ୍ଭାଳିଛ।
ହଁ, ଏ
ଦିଅ ଦିଅ, ଚେସ୍ କର, ଚେସ୍ କର, ଚେସ୍ କର। ଶୀତ, ଆବେ ଶୀତଟା ଆଗ ଛଡେଇ ଦିଅ। ଆଚ୍ଛା,
ମଦ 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 ମଦ।
ବାପା ଲୋ।
ହାର୍ଡ ହେଇଗଲା, ହାର୍ଡ ହେଇଗଲା, ଆରେ ପାଣି ମିଶା।
ହାଡିଗଲା। ଇଏ ଯୋଉ ସକାଳେ ଯୋଉ ପରିଶ୍ରମ କରନ୍ତୁ, ତାଠୁ କଣ ଇଆଡେ ହାଡିଗଲା।
କେଶରୀ ଲୋ, ଏଇଥର ଦେ, ଏଇଥର ଦେ, ଏଇଥର ଦେ। ଦେଖେଇ ଦେଖେଇ, ତୋ ଦେଖେଇ, ତୋ ଦେଖା ଟିକେ। ବନ୍ଦ କର ଏଟା। ହେଇଯିବ, ଏଇଥର ହେଇଯିବ। ହଁ, ଯାହା କରିବାକୁ ପଡ଼ିବ ନା ଆଉ। ଏଇଥର ହେଇଯିବ, ଏଇଥର ହେଇଯିବ ତ ଆଉ। ଏଇଥର ମୁଁ କରିଦେବି। ନା, ତଥାପି ହଉନି, କାଳି ଟିକେ ମୋଟା କରିବାକୁ ପଡ଼ିବ। ଏଇଟା ସଳଖ ରଖିଲେ ସିଧା ବାଜିବ। ସିଧା ସିଧା କରିକି। ହଁ, ନା ହଉନି, ତଥାପି ଆଉ ଥରେ ଦେବାକୁ ପଡ଼ିବ ବୋଧେ। ଆଉ ମତେ ବି କାଇଁ ନାଗୁନି ଆଇ ତୋ ଟିପ ସାଂସନ ହେଲା ଭଳିଆ।
କାହିଁକି?
ତୁ ଦଉନୁ ଆଉ। ଏଇ ଯୋଉ ମାନେ ଆଉ କେମିତି ହବ? ଟିପଟା ସିନା ଦେଲେ ହବ। ଆଉ ତୋ ଟିପର ତ ରେଖା ଲିଭିଲାଣି, ମୁଁ କରିବି କ'ଣ?
ହେଁ, ରେଖା ଲିଭି ହେଇଛି, ରେଖା ଲିଭି ହେଇଛି ନା ତମ କାଳି ଶୁଖି ହେଇଯିବା? କାଳି କାଇଁ? ରେଖା ଲିଭି ହେଇଛି।
ମରିଯିବୁ ନା କଣ? କିଛି ହବନି, କିଛି ହବନି, କିଛି ନାଇଁ ନାଇଁ ନାଇଁ, କିଛି
ହଁ, ତମେ ଯାହା କୁହ,
ସାନ୍ତଙ୍କ ଝିଅ ଖଣ୍ଡେ ଗୁଆ ଘିଅ, ହଁ ବା, ପୁରା ଗୁଆ ଘିଅ।
ହଁ,
ତାକୁ ଦେଖିଦବ ପୁରା ଚମରି ଗାଈ। ଆଉ ନୁହେଁ, ଅନେଇଲୁ, ତାକୁ ଦେଖିଲେ ଶୁଣ, ତା ଆଖିରେ ଭାବ, ତାକୁ ଛନ୍ଦ ପକେଇଲେ ଦବ, ଛନ୍ଦ ନ ପକେଇଲେ ବି ଦବ।
ଏ ବାବା, ତାକୁ ଏତେ କଷ୍ଟ କାହିଁ ଦବୁ? ଗୋଟେ କାମ କର, ତାକୁ ମାଡି ହୋଇ ଧରି ଦୁହିଁ ଦେ। ହଁ, କ୍ଷୀର ତିକ ବିକିଦବା, ଲାଭ ହବ ଓମ୍ଫେଡର। ଆଉ ଦୟା
ବଢିଆ ବଢିଆ।
ବାଜେ କଥା।
ଆରେ ବଢିଆ ନା ବାବୁ, କଥା ନାହିଁ।
କଣ ବାଡିଲା?
ଛକା ଚୌକା ପିଟି ଚାଲିବା, ଓସାର ଥିଲେ ପଡିଆ, ଆରେ ଝାଳ ନାଳ ହେଇ ଦୁହିଁ ଜାଣିଲେ ଦୁଧ ବେପାର ବଢିଆ।
ବାଜେ କଥା ବନ୍ଦ କର।
ବାଜ୍ୟ କଥା। ଆରେ ଖାଲି କଣ ସେତିକି?
ଆଉ
ଆଉ ଜାଣିନାହୁଁ ଜିନିଷ କଣ, କେତେ ଗଭୀରରେ ସେ ପାଣି ପିଉଛି।
କଣ ବା କହିଲୁ?
ସେଇ ଯୋଉ ଟୋକି ଆଜି ଦେଖାଲା, ସେ ଟୋକିକି ଦେଖିଲା ପରେ ୟା ମନ ପୁରା ତା ମନ ଥି ଅଠା ହେଇକି ନାଗି ଯାଇଛି।
ହଁ ହଁ,
ହଁ
ଅଠା ହେଇନା କିଛି କହିଲୁ?
ହଁ,
ଅଠା ସେ କୋଉ ଅଠା ବା? ଶଳା, ଅଠା ମନରେ ନାଗିଛି ନା ତାଙ୍କ ଦୁଆର ଦିଟା କୁକୁର ନାଗିଛନ୍ତି ବା?
ତାକୁ ଛଡେଇବୁ
ବାଜେ କଥା ବନ୍ଦ କର। ମୋ କଥା ଶୁଣ, ଶୁଣ ଟିକେ, ଶୁଣ।
କଣ
ସତରେ ମୁଁ ସାଆନ୍ତ ଝିଅଟା ଭାରି ଭଲ ପାଇଗଲାଣି।
ଦେଖିଲ?
ଆଉ ତାକୁ ମନ ଖୋଲି କହିଦଉନୁ।
କେମିତି କହିବି?
କେମିତି ସୁଯୋଗ ଅପେକ୍ଷା କର ସୁଯୋଗକୁ।
ହଁ,
କଥାରେ ଅଛି, ସୁଯୋଗ ଥିଲେ ହାତରେ ଘରେ ପଶିବା ରାତି।
ହଁ,
ବାଳ ସବୁ ଖାଇଛ।
ଆରେ ତୁ ଆ ବ ବ ବ ବ ବ ସେଇଠି ବ।
କାଲି ଇନ୍ଦିରାବାସ ଟିପରିନ ହେଇଯାଇଥିଲା।
ହେଇଯାଇଥାନ୍ତା, ମୁଁ ତ ଧରିଥିଲି କରିଦେବି ବୋଲି। ଆଉ ମୁଁ ଦିନ ଯାକର ସବୁ ଯାକ କାଗଜପତ୍ର କାମ ସାରିଦେଇକି ଯେତେବେଳେ ତୋ କାଗଜଟା ଧରିକି ଭିତରକୁ ଟିପ ଦେବାକୁ ଗଲି, ଠିକ ସେତିକିବେଳେ ଦେଖିଲା ବେଳକୁ କାଳି ସରିଯାଇଛି। ଆଉ
ଭଗବାନ,
ତୁ ଦେଖ, ଏଥିରେ ମୁଁ କ'ଣ କରିପାରିବି କହ? ଦିନ ଯାକ କେତେ ଟିପ ମଡ଼ା ହଉଛି ତାର ସେମିତି କି ସୀମା ନାହିଁ। ତା ଭିତରେ କେତେବେଳେ କାଳିଟା ସରିଯାଇଛି ମୋର ବି ଲକ୍ଷ୍ୟ ନାହିଁ। ଆଉ
ତାମାନେ ସାନ୍ତେ, ମୁଁ କଣ ପ୍ରଥମ ଇନ୍ଦିରାବାସ ପାଇବିନି?
କିଏ କ'ଣ କିଏ କହିଲା ତତେ? ତୋତେ ପରା ମୁଁ କହୁଛୁ ପ୍ରଥମ ପାଇବୁ, ଆଗ ତୋରି କାନ୍ଥ ଉଠିବ। ଯା।
ସାନ୍ତେ, କେଶରୀ ରେଡି ହେଇକି ଥିବ।
ହଁ ବା, ତୁ ରେଡି ହନ, ଯା, ବ୍ୟସ୍ତ ଯା।
ଆରେ ଟକିଜି, କୁଆଡ଼େ? ଇନ୍ଦିରା, ଇନ୍ଦିରାଟି, ହଁ, ଇନ୍ଦିରା ବାସ ହେଲାଟି?
ନାଇଁ ବା, ସେ ସାଆନ୍ତଙ୍କର କାଲି କାଳି ଶୁଖି ଯାଇଥିଲା।
ହଁ, ସେ କାଳି ଶୁଖିଥିବା। ଆଉ ସାଆନ୍ତଙ୍କର ବି ଏମିତି ଅନେକ କାଳି ବହୁ ଲୋକଙ୍କ ପାଇଁ ଶୁଖିଛି।
ମୁଁ ଇନ୍ଦିରାବାସ କଥା କହୁଛି।
ଆଉ ମୁଁ ବି ସେଇ ମୋ କୁଡ଼ିଆ କଥା କହୁଥିଲି ମ। ହଉ ବାପା, ଯା, ତୁ ଯା, ଯୋଉଦିନ ସାଆନ୍ତଙ୍କର କାଳି କଣିବ ସେଇଦିନ ଆସିବୁ। ଯା ଯା ଯା, ମୋଟା ଆକାରରେ ହବ ତୋର ପଇସା। ହଁ, ଯା।
କଣ ବାଳ ତୋ ଗାଡ଼ି?
କଣ କରିବା, ସେ ଗାଡ଼ିଟା ତ ସେଇଆ ଆଉ।
ଆରେ
ଚମ୍ପା, ମଲ୍ଲି, ଗୋଲାପର ସୁଗନ୍ଧରେ ଭରା ମୋକ୍ଷ ସମାଜ ଧୂପକାଠି।
ସେତିକି, ସେତିକି,
ଭକ୍ତିରେ ଦିଏ ଶକ୍ତି, ମୋକ୍ଷ ସମାଜ ଧୂପକାଠି।
ହେଲା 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 ହେଲା। ଆରେ ସନାତନ, କଣ ସକାଳୁ ଆଜି ଆଗମନ?
ନାଇଁ ସାଆନ୍ତେ, ସେ କଥା କଣ କି, ଏ ଯୋଉ ବିଜା ବେହେରା ନୁହଁ କି, ସିଏ ବି ନୂଆ ବାହା ହେଇଛି। ଆଉ ସିଏ ମତେ କହୁଥିଲା କଣ ତାର ଇନ୍ଦିରାବାସଟା ହବ। ମୁଁ କହିଲି ଦଲିଲ କାଇଁ? ମତେ କହିଛି ଆଜି ସନ୍ଧ୍ୟାରେ ପଟା ଦବ ବୋଲିକି।
ବିଜା ବାହା ହେଇଛି, ପଟା ଦବ ପୁଣି ଏଇ ସନ୍ଧ୍ୟାରେ?
ଆଜ୍ଞା।
ଭୋଜି ଖାଇବି ବଡ ମଜାରେ, ଆ ଭୋଜି ଖାଇବି ବଡ ମଜାରେ।
ସାଆନ୍ତେ।
କଣ?
ସେ ଭୋଜି ଖାଇବା ପାଇଁ କହୁନଥିଲା, ତାର ଇନ୍ଦିରାବାସ ହବ କହୁଥିଲା।
ଆଉ ଆରେ ବୁଝିପାରୁନି। ଆରେ ମୁଁ ପା ସେଇ ଇନ୍ଦିରାବାସ କଥା କହୁଛି। ଇନ୍ଦିରାବାସ କେମିତି ସାଙ୍କସନ ହବ? ବ୍ଲକ ଯାଇକି ଟିପ ଦେଲେ ସିନା ଇନ୍ଦିରାବାସ ସାଙ୍କସନ ହବ।
ସନା, ତୋର ଆମେ ପାଉନି ଜିନିଷ, ବୁଝିପାରୁନୁ। ହଁ, ତ କହିବା କଥା, ଯିଏ ଇନ୍ଦିରାବାସ ପାଇବ କେମିତି ପାଇବ? ଟିପ ଦେଲେ ସିନା କାନ୍ଥ ଉଠିକି ତୋର ପଟୁ, ବୁଝିପାରୁଛୁ?
ସମ୍ପର୍କ, ତୋର ଗୋଟେ କଥା ବାଗ ଲାଗିଛି। କଣ ସେମିତି କଣ କଥାଟା କହୁଛୁ? ଆରେ ଆଗ ଆମେ ଦି ଜଣ ଯାଇକି ବ୍ଲକର ଅଳନ୍ଧୁ ସଫା କଲେ ସିନା ସାଆନ୍ତେ ଟିପ ଦେବେ କି ପିଟିବେ ଜଣା ପଡିବ ଆମକୁ। ଆଗ
ସିଏ ମୂଳକୁ ଧରିଛି ଆଉ।
ଆ ଠିକ, ହେଇ, ସେ କଥା ଛାଡ଼, କିଏ ଶୁଣିବ, ପାଟି କରନା ତୁ। ସନା, ଗୋଟା ତୋ ପାଇଁ କାମ ଥିଲା। କଣ ଶାନ୍ତି କହୁଥିଲା ମନ୍ଦିର ଟିକେ ଯିବ।
ଆଜ୍ଞା।
ଏ ତାକୁ ଧରିକି ନେଇକି ଯିବୁ, ଧରିକି ଆଣିକି ଛାଡ଼ିବୁ।
ଆଜ୍ଞା।
ତୋ କାମ ତୋର ମନେ ରହିଲା?
ଆଜ୍ଞା।
ଏ ତମେ ଦିଟାକୁ ଶୁଣ।
ଆଜ୍ଞା।
ତମେ ଦି ଜଣ ଟିକେ ଦେଖିବ ଆଉ କାହାର ଟିପ ଦେବା ବାକି ଅଛି କି? ତମେ ତାଙ୍କୁ ଯାଇ କହିବ ଆଗାମୀ କାନ୍ଥ ତମରି ଉଠିବ, ସାଆନ୍ତ କହୁଥିଲେ ଖାଲି ବ୍ଲକରେ ଯାଇ ଟିପଟା ଦେଇ ଆସ। ହେଲା, ତମେ ଜାଣିପାରିଲ?
ଆଜ୍ଞା ସାର୍।
ମୁଁ ଭୋଜି ଖାଇଲି ବଡ଼ ମଜା।
ଯେବେ ଚଖୁଥିବେ ନୂଆ ନୂଆ ଲାଗେ ଅନୁଭବ ଅମୁଲ।
ଏଇ ହଟ୍ ହଟ୍ ଫିଲିଙ୍ଗସ୍ କୁ ମୌସମ ରଖି ଭୁଲ।
କ୍ରେଜି କ୍ରେଜି କରେ ଏକ ମାଗେ କୁଲ।
କୁହ ଅଫିସ କି ଘର କି ବଜାର।
ହାଏ, କିଏ ଗଢିଛି ବେ?
ତୋ ଚେହେରା ମାରିଦେଲା ମାରିଦେଲା।
ତୋ
ଚେହେରା ମାରିଦେଲା, ମାରିଦେଲା, ମାରିଦେଲା ରେ। ତୋ ଚେହେରା ମାରିଦେଲା, ମାରିଦେଲା, ମାରିଦେଲା ରେ। ସାରିଦେଲା ମତେ ଆଜି ସାରିଦେଲା ରେ। ତୋ ପାଇଁ କି ରାତି ମୋ ଅଧା ନିଦୁଆ, ସକାଳ ହେଲେ ମନଟା ଲାଗେ ମହୁଆ। ହବୁ ଆଉ କେତେ ଜାଣି ସିଆଣା, ତୋ ଚେହେରା ମାରିଦେଲା, ମାରିଦେଲା, ମାରିଦେଲା ରେ। ସାରିଦେଲା ମତେ ଆଜି ସାରିଦେଲା ରେ, ସାରିଦେଲା ରେ।
ଓ ବାବୁ, ଶୁଖୁଆ ଭଳିଆ ଏଇଠି ଶୁଖୁଥିବ ନା ଆମେ ଘରକୁ ଯିବା? କହିବ ଯଦି ଲୁଣ ଟିକେ ମାରିଦେବି, ମାରିଦେବି। ଓ ବାବୁ, ତମେ ଶୋଇଥାଅ।
ଶାନ୍ତି, ଆରେ ଲୁଣ କଣ, ତମେ ଯଦି ମତେ ସ୍ନେହରେ ଗୁଣ୍ଡି ଦଳିକି ଦେଲ ସେଇଟା ମୋ ପାଇଁ ଶିରିଣୀ। ତମେ ଯଦି ସ୍ନେହରେ ମତେ ଭେସଲିନ ଆଣିକି ଦେଲ ସେଇଟା ମୋ ପାଇଁ ଜସ୍ମିନୀ। ତମେ ଯଦି ସ୍ନେହରେ ମତେ ଘଷି ଆଣିକି ଦେଲ ସେଇଟା ମୋ ପାଇଁ ଜାଳେଣୀ। ଆଉ ତମେ ଯଦି ସ୍ନେହରେ ମତେ ଡବଲ ଗାର ପକେଇ ଗୋଟେ ସିଙ୍ଗଲ ପ୍ରେଗା ନ୍ୟୁଜ୍ ଆଣିକି ଦିଅ ସେଇଟା ମୋ ପାଇଁ ଗୁଡ୍ ନ୍ୟୁଜ୍ ବି ହେଇଯାଇପାରେ।
ଆଚ୍ଛା, ମୁଁ ଯଦି ସ୍ନେହରେ ମୁଠାଏ ଫୋରାଟିନ୍ ଖୁଆଇଦେଲି, ସେଇଟା ତ ତମ ପାଇଁ ପୁରା ଅମୃତ ହେଇଯିବ।
ନାଇଁ ନାଇଁ, ସେଇଟା ସେମିତି କେମିତି ହବ? ହଁ, ଆରେ ସେମିତି ହେଲେ ତ ମୁଁ ଯାଇକି ସ୍ୱର୍ଗରେ ଅଲଗା ଲୋକ ଯାଇ ମୋ ଘରେ ବୋପାଲୋ ଶଳା କବାଟ ଭାଙ୍ଗିଦେବେ, ବିଶ୍ୱାସ ନାହିଁ।
ଭାଙ୍ଗିଦେବେ? ନାଇଁ ମ, ଶାଳୁଆ କବାଟ, ଝିଞ୍ଜିର ମୋଟା।
ମୁଁ ବା ଜାଣିଛି, ସତରେ ଶାନ୍ତି, ମୁଁ ଜାଣିଛି ସେ ଜିନିଷର ମୋଟା ହେଇଥିବ। କାହିଁ କହିଲ, ସେଦିନଠୁ ମାନେ ମୁଁ ଯେବେଠୁ ତମକୁ ଦେଖିଛି ଶାନ୍ତି, ତମେ ବିଶ୍ୱାସ କରିବେନି, ସେଇଦିନଠୁ ମୁଁ ତମକୁ ପୁରା ଭଲ ପାଇ ବସିଲି।
ଏହେ, ଏତେ ଦିନ ହେଲା ବସିଲଣି, ଗୋଡ ହାତ ବିନ୍ଧା ହବଣି ନାହିଁ? ଏହେ, ଉଠି ପଡ, ଉଠି ପଡ, ଉଠି ପଡ, ଛିଡା ହେଇଯାଅ।
ଶାନ୍ତି, ଆରେ ଛିଡ଼ା ତ ମୁଁ ସେଇଦିନ ହେବି ଯୋଉଦିନ ତମ ଉପର ପଟୁ ହାତରେ ହାତ ଛନ୍ଦି, ତଳ ପଟୁ ତମ ପାଦରେ ପାଦ ଛନ୍ଦି, ନିଶୁଣି ନଗାଇ ମୁଁ ଚଢି ଯାଉଥିବି ସ୍ୱର୍ଗକୁ।
ସ୍ୱର୍ଗ ଦ୍ୱାର ମୋର।
ଆଉ ଏଇ ସ୍ୱର୍ଗରୁ ମୁଁ ଚିଲେଇକି କହିବି, ଶାନ୍ତି, ଭିଜା ମାଟିର ବାସ୍ନା ସ୍ୱର୍ଗରେ, ଆଉ ଆମ ଦି ଜଣଙ୍କ ପ୍ରେମର ନମୁନାକୁ ତମେ ଜାଗା ଦିଅ ତମ ଗର୍ଭରେ।
ଆଉ ତାପରେ?
ଆଉ ତାପରେ କଣ? ତାପରେ 10 ମାସର ଗୋଟେ ପିଲାଟିଏ ହବ, ଯାହାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ତମ ପରୀକ୍ଷା ଆଉ ମୋ ପରୀକ୍ଷା। ଯେମିତିକି ଓଠଟା ତମର, କାନଟା ମୋର, ଆଖିଟା ତମର, ନାକଟା ମୋର।
ଆଚ୍ଛା, ଆଉ ବାକି ତକ?
ଗୋଚର। ଆରେ ଗୋଚର ମାନେ ବୁଝିପାରୁନ କି? ଯେମିତିକି ମାନେ ଏଉଠୁ ଉପରକୁ ଆମର ରହିଲା, ଆଉ ଯୋଉ ତଳୁ ରହିଲା ସେ ସବୁ ଗୋଚର। ଯେମିତିକି ଗୋଟେ ଡାହାଣ ହାତ ଦାଦାଙ୍କର, ବାଁ ପଟ ବାପାଙ୍କର, ତଳଟା ଅଜାର, ଆଉ ତଳଟା ଆଈର, ପେଟ ତଳକୁ ମଳାସୁରଙ୍କର, ତାପରଟା ପିଇସିଙ୍କର, ଏମିତି ଏକ୍ସେଟ୍ରା ଏକ୍ସେଟ୍ରା ବହୁତ କିଛି ଅଛି। ଆଉ ତାପରେ ଏଥର ତମେ କହିବ ନା ମୁଁ?
ଆପଣ କହୁନାହାନ୍ତି, କଣ କରିବି ପ୍ରଭୁ, ଇନ୍ଦିରାବାସ ଘରଟା ହେଇପାରୁନି। କେତେବେଳେ ମୋ ସ୍ତ୍ରୀ ଟିପ ଚିହ୍ନ ଦେଇପାରୁନି ତ ଆଉ କେତେବେଳେ ଟିପ ଚିହ୍ନ ଦେଲା ବେଳକୁ ସାଆନ୍ତଙ୍କର କାଳି ଶୁଖି ଯାଉଛି ପ୍ରଭୁ। ସେଇଥିପାଇଁ ଖାସ୍ ଏଇ କାଳି ପେଡ଼ିଟା ଆଣିଛି, ଆପଣଙ୍କ ପାଖରୁ ମନ୍ତୁରେଇକି ନଉଛି। ମୋ ସ୍ତ୍ରୀ ଟିପ ଚିହ୍ନ ଦେଲେ ଇନ୍ଦିରାବାସର ପ୍ରଥମ ଖୁଣ୍ଟିଟା ମୋ ଦୁଆରୁ ହିଁ ଉଠିବ ପ୍ରଭୁ। ପ୍ରଭୁ, ପ୍ରଭୁ ଦୟା କର।
କଣ କହିବି?
I love you.
ତମେ କହୁନା।
ମୁଁ କଣ କହିବି?
I love you too.
Shanti. ଆମେ ତାକୁ ପାରୁ ଆରାମସେ, କିଛି ଅସୁବିଧା ନାହିଁ, ମୁଁ ବୁଝିଦେବିନି।
ଛିଡ଼ା ହ ସେଇଠି।
ଆଜ୍ଞା ବାପା।
ମୁଁ ଯାହା ସବୁ ଶୁଣିଲି ସେ ସବୁ କଣ ସତ?
କଣ ବାପା?
ହଇରେ ଟକିଜ, ଏ ଦି ଜଣ ମନ୍ଦିର ଭିତରେ କଣ ହଉଥିଲେ?
ସାନ୍ତେ, ତା ନାଁଟା ତ ଜାଣିନାହିଁ, କିନ୍ତୁ କଣ ଗୋଟେ ହଉ।
ଆବେ ଶଳା ଟକିଜ, କ'ଣ ଆମେ ହଉଥିଲୁ?
ଆବେ ଚୁପ୍ ଶଳା ହାରାମ ଜାଦା, ମାଦୁର ଚଦର ମଧୁର କାଣ୍ଡି ତୋଡ଼ି ପୁଅ। ଆରେ ତୋର ସାହସ ତ କମ ନୁହଁ। ତୋତେ ଶଳା କ'ଣ ମୁଁ ଟିକେ ଲୁଗା ତଳେ ରହିବାକୁ ଜାଗା ଦେଲି ବୋଲି ତୁ ସିଧା ମୋ ବ୍ଲାଉଜରେ ହାତ ମାରିଲୁଣୁ? ଏ ଚିହ୍ନିନୁ ମତେ? ମୁଁ ଦଣ୍ଡେଶ୍ୱର ପାଣି ତମ୍ପ, ସାଇ ଆଡର ଫିଟେଇ ତଣ୍ଟି ଚିପି ମାରିଦେବି।
ଦେଖନ୍ତୁ ସାନ୍ତେ, ଆପଣ ଯେମିତି ଭାବୁଛନ୍ତି ମୁଁ ସେମିତି କିଛି କରିନି ସାନ୍ତେ। ମୁଁ ଆପଣଙ୍କୁ ଲୁଣ ଖାଇଛି ସାନ୍ତେ, ମୁଁ ସେମିତି କିଛି କରିପାରିବି।
ଆବେ ଚୁପ୍। ଆରେ ଲୁଣ ତ ଖାଇଲୁ ଖାଇଲୁ, ପୁଣି ବେଲ ଉପରେ ଆଖି। ଆରେ ମିଠା ଜିନିଷ ଗାଁ ଟୋକାଙ୍କୁ ଡାଇବେଟିସ୍ ହବ ବୋଲି ଆକୁ ପିଲା ବେଳୁ ନେଇକି ମୁଁ ମାମୁଁ ଘରେ ରଖିଛି। ଆରେ ଦିନ କେଇଟା ହେଇନି ସିଏ ଆସିଛି, ତୁ ଜନ୍ଦା ସାଜି ତାପରେ ଧନ୍ଦା ଚଳେଇଲୁଣୁ।
ସାନ୍ତେ, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ସାନ୍ତେ, ମୁଁ ସେମିତି କିଛି କରିନି ସାନ୍ତେ, ମୁଁ ଆପଣଙ୍କ ଲୁଣ ଖାଇଛି।
ଆବେ ଚୁପ୍। ପୁଣି ଶଳା ସେ ଲୁଣ କଥା କହିଲୁ। ଆରେ ଲୁଣ ତ ଖାଇଲୁ ଖାଇଲୁ, ଲୁଣ ବାହାନାରେ ତୁ ଘରେ ବସି ଛତୁଆ ଗୋଳିକି ପିଇବୁ, ସେଟା ମୁଁ ସହିବି?
ଦେଖନ୍ତୁ ସାନ୍ତେ, ମୁଁ ଆପଣଙ୍କୁ ଲୁଣ ଖାଇଛି, ମୁଁ ଏମିତି କିଛି କରିନି ସାନ୍ତେ।
ଚୁପ୍। ଶଳା ଘଣ୍ଟା ହେଲା ଚଲେଇଛି ଲୁଣ ଖାଇଛି ଲୁଣ ଖାଇଛି, ଚିନି ମୁଠାଏ ପଛେ ଖା, ସତ କହ।
ଦେଖନ୍ତୁ ସାନ୍ତେ, ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି ଆଉ ସିଏ ବି ମୋତେ ଭଲ ପାଉଛି।
ବାহ, ଆରେ ତାଳି ମାର, ଆରେ ତାଳି ମାରୁନ। ତମେ ଯାଇ ତାକୁ ଭଲ ପାଇକି ବାହା ହେଇଯିବ, ମୁଁ ତ ପୁରା ମୁଣ୍ଡ ତଳୁ ଗାଣ୍ଡି ଉପରୁ କରି ଖ୍ୟାତି ଅର୍ଜନ କରି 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 ଚାଲିବି ଆଉ।
ଦେଖନ୍ତୁ ସାନ୍ତେ, ଆପଣଙ୍କର ଯଦି ଗାଣ୍ଡି ଉପରକୁ କରିବାର ଅଛି ତାହେଲେ ଉପରକୁ କରନ୍ତୁ, କିଛି କଥା ନାହିଁ, କିନ୍ତୁ ଭିତରେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିବି। ନହେଲେ ଏଭଳି ଦୁର୍ଲଭ ଦୃଶ୍ୟକୁ ଗାଁ ଲୋକ ଦେଖି କ'ଣ କହିବେ? କହିବେ ଛିଛି, ଟକିଜିର କେଶଠୁ ସାନ୍ତ କଣଟା କେତେ ବଡ଼।
ଆବେ ଚୁପ୍। ଏଠି ଠିଆ ହେଇକି ପଞ୍ଚ ମାସ ତତେ ଖରାପ ଲାଗୁନି? ମନେ ମନେ ନିଜକୁ କ'ଣ ବୋଲି ଭାବୁଛୁ? ଓନ୍ଲି ଯଶ।
ଦେଖନ୍ତୁ ସାନ୍ତେ, ଗୋଟେ ହାତରେ କେବେ ତାଳି ବାଜିନି। ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି ଆଉ ଶାନ୍ତି ବି ମୋତେ ଭଲ ପାଉଛି।
ଆଚ୍ଛା ଠିକ ଅଛି, ମୁଁ ତାହେଲେ ମୋ ଝିଅକୁ ପଚାରି ଦଉଛି। ଆଉ ଏଇଠି ଶୁଣ, ଆଉ ଯଦି ସିଏ ମନା କଲା ତାହେଲେ ଆଜିଠୁ ତୁ ଏ ଗାଁରେ ତ ମୁହଁ ବି ଦେଖାଇବୁ ନାହିଁ।
ହଁ ଠିକ ଅଛି, ଠିକ ଅଛି, ପଚାର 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 ପଚାର, ଶାନ୍ତିକି ପଚାର। ଶାନ୍ତି, ତମେ ବି କହିଦିଅ ଆମ ଦି ଜଣଙ୍କ ଭିତରେ କେତେ କେତେ ଗଭୀର କହିଦିଅ।
ଗଭୀର କ'ଣ କୁମ୍ଭୀର ଛାଡ଼ିବି? ଏତେ ଗଭୀର କ'ଣ ହବ?
ଶାନ୍ତି,
ଆଜ୍ଞା ବାପା।
ସେ ଟୋକା ତତେ ଭଲ ପାଉଛି?
ହଁ।
ଶୁଣିଲ ତ? ଆଉ ଶୁଣିଲ ନା ନାଇଁ? ଆମେ ଶୁଣୁଛ ନା ନାଇଁ? ଏ ଶଳା, ତୁ ଶୁଣିଲୁ ଟି? ଆଁ, ଆଉ କହି ଶାନ୍ତି, ଏ ଯୋଉ ତଳ ଲାଇନଟା ରହିଲା, ଦି ଲାଇନ, ତାକୁ ଟିକେ କହିଦିଅ, କହିଦିଅ, ଟିକେ ଶୁଣି ଦିଅନ୍ତୁ, କହିଦିଅ।
ଶାନ୍ତି,
ଆଜ୍ଞା।
ତୁ ତାକୁ ଭଲ ପାଉଛୁ?
ହଁ, କହିଦିଅ ଶାନ୍ତି।
ନା।
ଶୁଣୁ ଶୁଣୁ ଶୁଣୁ, ଶୁଣିଲୁଟି? ଆରେ ଶଳା ଶୁଣିଲୁଟି? ଆଚ୍ଛା ହେଇଟି, ହ୍ୟାଲୋ, ଏକ୍ସକ୍ୟୁଜ ମି, ଆ ଉପରେ ଡାଇଲଗ କହିବି ନା ବୁଝିଗଲେ?
ଠିକ ଅଛି, ତମେ ବୋପା ଝିଅ ଦି ଜଣ ଯାକ ମତେ ଯେମିତି ଆଇରନ୍ ମାରିଛ, ମୁଁ ବି ଦିନେ ତମ ଦେହରେ ଫୋଡ଼ା ଟିନ୍ ମାରିବି।
ଆବେ ଯା ଯା।
ସେ ପର୍ଯ୍ୟନ୍ତ ଆଉ ନିଜ ଇଜ୍ଜତକୁ ବରଫ ଦେଇକି ରଖ।
ମୋ ନା ଧଣ୍ଡେଶ୍ୱର ପାଣି ତମ ପକେଇଲା ଛପକୁ ଢକିବି ନାଇଁ।
ପକେଇଲା ଛୋପକୁ ଢୋକିବି ନାହିଁ, ଧଣ୍ଡେଶ୍ୱର ପାଣି ତମ୍ପ। ହଉ ଠିକ ଅଛି ଧଣ୍ଡେଶ୍ୱର ପାଣି ତମ୍ପ ବାବୁ, ଆପଣ ବି ଅପେକ୍ଷା କରନ୍ତୁ ସେଇ ସମୟକୁ। ମୁଁ ଦିନେ ଏମିତି ଭାବରେ ଓଲଟେଇ ଦେବି, ଆପଣ ନିଜେ ବାଜା ବଜେଇ, ବାଣ ଫୁଟେଇ, ଫୁଲମାଳ ପକେଇକି ମୋତେ ଏଇ ଗାଁକୁ ପୁଣି ବରଣୀ କରିକି ଆଣିବେ। ସେ ପର୍ଯ୍ୟନ୍ତ ନିଜ ଇଜ୍ଜତକୁ ବରଫ ଦେଇକି ରଖିତା ପାଣି ତମ୍ପ, ଇଜ୍ଜତକୁ ବରଫ ଦେଇ ରଖିତା। ଆସୁଛି।
ଯା। ଏ ବାପା, ଏ ଗାଡ଼ିଟା କ'ଣ ବାପା କିସ୍ତିରେ ଆଣିଥିଲା, ଚଢ଼ିଲଣି? ଚାବିଟା ଥୋଇକି ଯାଅ।
ଚାବି।
ଆଚ୍ଛା ଶାନ୍ତି, ସନା ତ ରାଗିକି ପଳେଇଲା, ମୋ ଇନ୍ଦିରାବାସଟା ହବ ତ?
ହ୍ୟାକ୍, ସିଏ ଯାଉ, ମୁଁ ଅଛି, ତତେ କହିଲେ ହେଇଯିବ।
ଆବେ ଯା ଯା, ଆବେ ତୁ କେତେ ଟଙ୍କାର ମଣିଷ ମୁଁ ଜାଣିନି। ଆବେ ଯା ବେ ଶଳା କୁକୁର, ଶଳା ପାଦ ତଳେ ରହିବା ଲୋକ ମୁଣ୍ଡ ଉପରେ ଚଢୁଛୁ। ଆବେ ଯା ବେ।
ଆବେ ଶଳା ବୋକା ଚୋଦା ଟକିଜ୍, ତୋ କେଶରୀରେ ଅଲଗା ସିନେମା ଚାଲିଛି, ଯାଇକି ଦେଖ। ବ୍ଲକ ଅଫିସରେ ପୋଷ୍ଟର ମରା ହେଇଛି।
ଆବେ ଯା ଯା, ହାଣ୍ଡି ମରା ଶଙ୍କରା, ଚାଲ।
ହଉ ଠିକ ଅଛି ଧଣ୍ଡେଶ୍ୱର ପାଣି ତମ୍ପ, ଆଉ ତୋତେ ବି କାଳିଆ ଭୁଆ ମୁଁ ଦେଖିନି।
ହଁ ଦେ ସାତ ହେଲା।
ଆଉ ଥରେ ଦେ।
ହଁ, ଆସ ଆସ।
ଏ କେଶରୀ, କେଶରୀ, ଇଲୋ ଭାରିଆ ସାଆନ୍ତ ବା ବ୍ୟସ୍ତ ହେଲେଇଁ। ଅନା ମୋ କଥା ମାନେ, ବେଗେ ପଳିଆ, ନହେଲେ କାଲି ଭଳିଆ କାଳି ଶୁଖିଯିବ। ଆଜି ଓଦା ଅଛି, ମୁଁ ସାଆନ୍ତଙ୍କ ସାଙ୍ଗରେ ସାହାଯ୍ୟ କରିଦେବି।
ହେ।
ଆଜ୍ଞା, ମୁଁ ହେବି ନାଇଁ।
ସାହାଯ୍ୟ?
ନାଇଁ, କେଶରୀ, କେଶରୀ, ବାହାରିଆ ସାର୍ ଏକୁଟିଆ ସାହାଯ୍ୟ ଆସ। କେଶରୀ, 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 କେଶରୀ। ଏଇ ଶଳାଟା ବାରମ୍ବାର କାହିଁ ଆହୁରି ଦିଅଙ୍କ ଷଣ୍ଢ ଆଗରେ ବସିବା।
ଓଳିକି ହଁ ଓଳିକି।
ହଁ।
ଆଜ୍ଞା ସାନ୍ତେ, 1.5 ଫୁଟ ମୁହଁରେ 7 ଫୁଟ କଥା ଟିକେ କହିଥାନ୍ତି।
କିଛି କହିବା ଦରକାର ନାହିଁ ଏତେ କଥା। ଶୁଣୁ, ଇନ୍ଦିରାବାସ କାନ୍ଥ ହଉଛି 14 ଫୁଟ। ଯାହା କହିବା କଥା ତା ତଳେ ରହିକି କହ।
ଆଜ୍ଞା, ନାଇଁ କଥା କଣ କି ଭାଇ, ସାନ୍ତେ କହୁଥିଲେ କାଲି କାଳେ କାଳି ଶୁଖି ଯାଇଥିଲା ସାନ୍ତଙ୍କର, ଯୋଉଥିପାଇଁ ଟିପ ଚିହ୍ନ ହେଇପାରିନି। ଆଉ ସେଇଥିପାଇଁ ଆଜି ମୁଁ ଠାକୁରଙ୍କ ପାଖରୁ ମନ୍ତୁରେଇକି ଗୋଟେ କାଳି ପିଡି ଆଣିଛି।
ଭୟା।
ଦେଖୁନାହାନ୍ତି।
ହଁ, ଆଗ୍ରହ ତମେ ଖାଇବ, ତାର ଆଗ୍ରହ କିନ୍ତୁ ସିନ୍ଧୁକରେ, ସିନ୍ଧୁକରେ।
ସୁରକ୍ଷିତ।
ସୁର ସିନ୍ଧୁକରେ ରଖିଛ, କାଳେ ମୂଷା ଖାଇଯିବ, ଅଲଗା ମୂଷା ଜଗିଛି ଆଉ।
ସୁରକ୍ଷିତ ଥିଲା। ଆଉ ସାନ୍ତେ, ଆପଣ ଟିକେ ଦୟା କରିକି ଏଇ ମନ୍ତୁରା କାଳିରେ ଟିପ ଦିଅନ୍ତେ, ଆଉ କାଲି ସକାଳୁ ମୁଁ କାନ୍ଥ ଟିକକୁ
ମୋର କଣ ଅଛି, ତମେ ତ ଦେଲେ ହେଲା ଆଉ। ତମେ ଦବ ମାନେ ହବ।
ସାର୍ ଉଠେଇଦେବେ।
ମୋଠି କିଛି ନାହିଁ, ଦେଲେ ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ହଁ, ସାର୍ଙ୍କୁ ବଳ ବୟସ ଅଛି, ସେ ଥରେ ଦେଇଦେଲା ମାନେ ସାଙ୍ଗେ ସାଙ୍ଗେ କାନ୍ଥ ଉଠେଇଦେବେ।
ଆଜ୍ଞା।
ହେଇ, ଡାକେ।
ଆପଣଙ୍କ ତଳ ମୋ ଉପରେ ରହିଲେ ହେଲା।
ଛୁଆ ହେଇଛି ତ ଅସୁବିଧା କଣ?
ହଁ, ନଦୁନାହାନ୍ତି।
ଛୁଆ ହେଇଯିବା।
ଆଜ୍ଞା।
ମଶା ଫସା
ଏ କେଶରୀ, ଆବା। ଏ ଆ, ଜଲ୍ଦି ଆ, ଜଲ୍ଦି ଆ।
କମିଟି ମାଇକିନା।
ଆବା ଜଲ୍ଦି।
ଡାକେ। ସାନ୍ତେ ବ୍ୟସ୍ତ ହେଲେଣି। ହଁ ସାର୍, ସାର୍ ସେ ସଜ ହେଇକି ଆଉଛି, ସେ ବ୍ଲକକୁ ଯିବ।
ଏ ଆବା ଜଲ୍ଦି, ଆଜି ନୂଆ କାଳି ମନ୍ତୁରା ହେଇକି ଆଇଛି, ଟିପ ଦବୁ। ହଁ, କାଲି କାନ୍ଥ ଉଠିବ।
ଆଜ୍ଞା।
ଗାଡ଼ି ବୁଲା।
ସାନ୍ତେ, ଆଉ ଗୋଟେ କଥା ଗୋଟିଏ ଥିଲା।
ବଢିଆ ହେଇଛି।
କି କଥା କଣ କି, ସେ ଯୋଉ ଘର ଖଣ୍ଡିକ କରିବି, ଯୋଉ କବାଟ ଖଣ୍ଡିକ ଲଗେଇବି, ସେ କବାଟ ଖଣ୍ଡିକ କୋଉ କାଠରେ କଲେ ଟିକେ ଭଲ ହବ?
କାଠ ପିଆଶାଳ ନଗେଇଦେବ ଆଉ।
ଆଜ୍ଞା, ହଉ।
ଆଜ୍ଞା, ଆପଣ।
ଏଇ ଦେଖ ରେ, ଦେଖ ରେ, ଦେଖ, କୁଆ ଝାମ୍ପି ନେଲା ବଗୁଲି ରାଣୀକୁ, ବଗ ଛାତି ଦକ ଦକ ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ। ଏଇ ଦେଖ ରେ, ଦେଖ ରେ, ଦେଖ, ନିଜ ଘରେ ଏଣେ ହଜାରେ ଅଳିଆ, ପର ଘରେ।
କହିଥିଲା ଦବ ବୋଲି ମନା କରି ଦେଲା କାଲି।
କଣ?
ସାନ୍ତ କାଳି କଥା କହୁଥିଲି ମୁଁ। ବୟସ ରାଜପଥ ନା, ମୋ ରାଜପଥରେ କଣ୍ଟା ଅଛି, ରଙ୍ଗ ଯଦି ଯିବାକୁ ପଡ଼ିବ। ଆଉ ଛାଡ଼। ଶାନ୍ତି ଲୋ, କାଲି କୋଉଠି ବିତେଇଲୁ ରାତି ଲୋ, ରାଙ୍ଗ ନାଗା ଶାନ୍ତି ଲୋ, କାଲି କୋଉଠି କରିବୁ ବାନ୍ତି ଲୋ, ଶାନ୍ତି ଛାଡ଼ି ଚାଲିଗଲା ମୁଁ ସୁଖେ ବୁଡ଼ିଗଲା ବେଳା ଲୋ, ଶାନ୍ତି ଲୋ, ଶାନ୍ତି ମଡ଼େଇବେ ତୋର କାଳି ଲୋ, ରାଜନଗଡ଼ା ନା କଣ ଯେ? ଏଁ ଶାନ୍ତି ଶାନ୍ତି ଶାନ୍ତି, ଏଇଗୁଡ଼ା ତଣ୍ଟି ଫାଟି ପଡ଼ି ଯାଉଥିଲା। ଆଉ ଦେଖିଲୁ ଟି ଶଳା, ଆଁ ଠିକ ବୋପା ଆଗରେ କେମିତି ଭଲେଇ ହେଇଗଲା। ତୋ ଭଳିଆ ବିକଳାଙ୍ଗ ଲୋକଙ୍କୁ ଏମିତି ଅକାଳରେ ନିୟମ ନସ୍ତି ପଡ଼େ। ଶଳା କଣ ହେ, ମୋ ପଟି ତ ଚାଲିଗଲା। ହେ ଗେ କଣ ଏ ଗେ ସେ।
ଘନ।
କଣ ବେ?
ଏ ଘନ।
ଆଉ କଣ କହୁନୁ?
ମୁଁ ଟିକେ ଶାନ୍ତି ସହିତ ଏକୁଟିଆ ଦେଖା କରିବାକୁ ଚାହୁଁଛି।
ଆଏ, ଓହୋ, ଏକୁଟିଆ ଦେଖା କରିବୁ? ଓ ବୁଝିଲି, ବୋପାର ରାଗ ତାକୁ ଗର୍ଭବତୀ କରି ସୁଝେଇବ କିରେ?
ନାଇଁ ବେ।
ଆଉ କଣ ଯେ?
ସେମିତି କିଛି ନାହିଁ।
ଆଉ କଣ?
ମୁଁ ବୁଝିପାରୁନି ଶାନ୍ତି ମୋ ସହିତ ଏମିତି କଣ ପାଇଁ କଲା। ମୁଁ ସେଥିପାଇଁ ଚାହୁଁଛି ଟିକେ ତା ସହିତ ଦେଖା କରିବାକୁ, ହେଲେ କଣ କରିବି? ମୁଁ କଣ ଗାଁରେ ଆଉ ପଶି ପାରିବି?
କଣ ପଶି ପାରିବୁନୁ? ଶଳା କିଏ କହିଲା ପଶି ପାରିବୁନୁ? ଏଇଠି ଅନା ସନା। ଆରେ ଖାଇବା ଲୋକଟେ ଯେତେ ଚାଲାକ ହେଲେ ବି ଯୋଗେଇବା ଲୋକଟେ ତାଠୁ ଚାଲାକ, ବୁଝିଲୁ?
କଣ ବାଳା କହୁଛୁ, ମୁଁ କିଛି ବୁଝିପାରୁନି।
କଣ ବୁଝୁଛୁ ନା କଣ ବା?
ଶଳା ତ ମୁଣ୍ଡରେ କି ବୁଦ୍ଧି ବେ, ମାନିବାକୁ ପଡିବ। ଶଳା ହାଇଟ୍ ସିନା କମ, ଫାଇଟ୍ କିନ୍ତୁ ଜ୍ୟାଦା। ବଢିଆ ଉପାୟଟା ଦେଲୁ ଶଳା, ମୋ ମୁଣ୍ଡରେ ଏଇ ଜିନିଷ ପଶି ନଥିଲା। ଶଳା ମତେ ପ୍ରେସର ଦେଇକି ବୋପା ଝିଅ ଯୋଉ ଭଳିଆ ମାରିଛନ୍ତି, ମତେ ଭାରି କଷ୍ଟ ହଉଛି।
ମୋ ସାଙ୍ଗ କଷ୍ଟ, ମୋର ବି କଷ୍ଟ।
ତୁ ଏଠି ଥା, ମୁଁ ତାହେଲେ ଯାଉଛି ନା କଣ କହୁଛୁ? ଯାଉଛି ହେଲା ଭାଇ।
ମୋର ବ୍ଲଡ ପ୍ରେସର ଅଛି।
ହେଲା।
ଶାନ୍ତି ଲୋ।
ଆଜି ତୋର ତେତେଲ। ଯା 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 ଯା। ଇଏ କୁଆଡ଼େ ଗଲା ଯେ? ଆଇଲା। କାମ ନ କଲେ ଦେଖିଲେ ଫେରେ ସେ ଶଳା ଟିକେ ସାନ୍ତେ ଗଡ଼ିବା ଉପରେ ଆଉ ମତେ ଟିକେ ସୁବିଧା ସୁଯୋଗ ମିଳନ୍ତାନି। ଆସିବେ ଆଜି ମଡ଼େଇବେ କାଳିଲ ଶାନ୍ତି। କଣ ଯେ ଏତେ ଲେଟ୍?
ସବୁ ସରିଛି ତ?
ହଁ।
ଆଉ କଣ ବାକି ରଖିଛ?
ଆଜ୍ଞା, ପାଣି ଟୋପେ ଆଣିଦେବି, ଥକିଯିବେ କାଳେ।
ନାଇଁ, ପାଣି କଣ? ଆଚ୍ଛା, ଆ ଉପରେ କଣ କହି ବୁଝିଗଲେ ନା କହିବାକୁ ପଡ଼ିବ? ହଁ, ମୁଁ ଡାକିବି ତ ଆଉ। ହଉ,
ଚାହେ ମନ ଚାହେ ଯା ସ୍ୱାଦ ନୀତି।
I sanction କରିଦେବା ତମ ଟିପଟା, ଆଜି ହିଁ ସାଙ୍କସନ୍ କରିଦେବା, ଆଉ ଡେରି କରିନି, ବହୁତ ଦିନ ଲେଟ୍ ନା। ଆସ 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 ଆସ।
ହଁ, ଧରା ପଡ଼ିଗଲା, ଧରା ପଡ଼ିଗଲା, ଧରା ପଡ଼ିଗଲା।
କିଏ ସେଠି?
ୟେସ୍, ତୋ ବୋପା ଶଳା। କଣ କହୁଥିଲୁ? ବାସର ଚେମ୍ପେଇ ନେଉଳ ନା କଣ?
ପୁଅ, ସେଟା ଖରାପ ଶୁଭୁଛି, ସେଟା ଦଣ୍ଡେଶ୍ୱର ପାଣି ତମ୍ପ।
ହଁ, ସେଇ ପାଣି ତମ୍ପ। ମଡା ମଡା ମଡା, କାଳି ମଡା, କାଳି ମଡା, କାଳି ମଡା, ବାହାରି ଆସିବନି କାଳି ମଡା, ଟିପ ମଡା। ମୁଁ କିଏ? ଆସୁଛି।